ସୁଧାଂଶୁ ଏଟ୍ 8, ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରି, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରାଜ୍ୟର ସବୁଠୁ ବଡ଼ ଖବର, ଯେଉଁ ଖବରଟି ଆଜି ରାଜ୍ୟରେ ଅନେକ ଲୋକଙ୍କୁ ସ୍ତମ୍ଭୀଭୂତ କରିଛି, ଆଶ୍ଚର୍ଯ୍ୟ କରିଛି, ଯେଉଁ ଚାମେଲିଙ୍କୁ ନେଇକି ଗତ 4 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚକୁ ନେଇକି ଯେଉଁ ଚର୍ଚ୍ଚା, ଯେଉଁ ବିବାଦ, ଯେଉଁ ଆଲୋଚନା, ଯେଉଁ ପର୍ଯ୍ୟାଲୋଚନା, ଆଉ ଶେଷରେ ଆଜି ସେଇ ଚମେଲିଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଛି। ଏଥିରେ ଚମେଲିଙ୍କର ଦୋଷ କେତେ, ସେ ନିର୍ଦ୍ଦୋଷ କି ନାହିଁ, ସେ କ'ଣ ଏତେ ବଡ଼ ମାରାତ୍ମକ ଭୁଲ କଲେ, ତାକୁ ନେଇକି ଆଜିର ସୁଧାଂଶୁ ଆଟ୍ 8ରେ ମଧ୍ୟ ଅନେକ ଅତିଥି ମଧ୍ୟ ମୋ ଯୋଡ଼ି ହେବେ। କିନ୍ତୁ ଆଜିର ପ୍ରସଙ୍ଗ ଆମେ ରଖିଛୁ, ନ୍ୟାୟ ପାଇଁ ଲଢ଼ି ହାରିଗଲେ ଚାମେଲି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାଜ୍ୟରେ ଗୋଟେ ପରେ ଗୋଟେ ପୋଲିସର ନିର୍ଯାତନା, ତାଡ଼ନା ଯେତେବେଳେ ସାମ୍ନାକୁ ଆସୁଛି, ଏହା ଭିତରେ ଜଣେ ମହିଳା ସରପଞ୍ଚ ମଧ୍ୟ ବଳି ପଡ଼ିଛନ୍ତି। ଯଦିଓ ମହିଳା ସରପଞ୍ଚଙ୍କର ପଲିଟିକାଲ କ୍ୟାରିୟର ବହୁତ ଆଗକୁ ଯିବ, ଏକଥା ଆଜି ସ୍ପଷ୍ଟ ଭାବରେ ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କୁ ସୁଧାଂଶୁ ରାଉତ କହିବା ପାଇଁ ଚାହୁଁଛି। ଯେଉଁମାନେ ରାଜନୀତିରେ ଆସିଛନ୍ତି, ସେମାନେ ଯଦି ଜେଲ୍ ଯିବେ ନାହିଁ, ଲଢ଼ିବେ ନାହିଁ, କାହା ସହିତ ମୁହଁ ଦେଖାଇ ପାରିବେ ନାହିଁ, ତାହେଲେ ସେମାନେ ରାଜନୀତି କରିବା ମଧ୍ୟ ତାଙ୍କ ପାଇଁ ଆବଶ୍ୟକତା ନାହିଁ। କିଛି ଦିନ ଆଗରୁ ସରକାର ସାରା ଦେଶରେ ଗୋଟେ ବଢ଼ିଆ ସୁନ୍ଦର କଥା କହୁଥିଲେ, ନାରୀ ବନ୍ଦନା କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ ପାଇଁ ପାର୍ଲାମେଣ୍ଟରେ କେତେ ସିଟ୍ ଆସିବା ଦରକାର, ତାକୁ ନେଇକି ବିରୋଧୀମାନେ କାଳେ ଫସର ଫଟେଇ ଦେଲେ, ଯେଉଁଥିପାଇଁ କି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ସରକାରର ନେତାମାନେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଗୋଟିଏ ସ୍ୱରରେ କହୁଥିଲେ ନାରୀମାନଙ୍କ ବିଲ୍କୁ ବିରୋଧୀ ଅଟକେଇ ଦେଲେ। କିନ୍ତୁ ଆଜି ଚାମେଲିଙ୍କର ମୁହଁକୁ କିଏ ବନ୍ଦ କରିଦେଲା, ଏଭଳି ପ୍ରଶ୍ନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଯେଉଁ ଚାମେଲି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ, ସେଇ ଚାମେଲି ଓଝାକୁ ନେଇକି ଏତେ ବଡ଼ ବିବାଦ ଆଜି ସାମ୍ନାକୁ ଆସିବ, ଆଉ ତାଙ୍କୁ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯାହା ସୋସିଆଲ ମିଡ଼ିଆରୁ ଗୋଟେ ପରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସୁଛି, ଏହା ପଛରେ କାହାର ହାତ ରହିଛି, ଆଉ ଏ ହାତ ପଛରେ ଯେଉଁମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିକି ସଫଳ ହୋଇପାରୁଛନ୍ତି, ସେମାନଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ କ'ଣ? ଅନେକ ଦିନ ପରେ ସରକାର ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ପରିବର୍ତ୍ତନ କ'ଣ ହେଲା? ଏ ପରିବର୍ତ୍ତନର ଧାରା, ବିକାଶର ଧାରା କେଉଁଠୁ ଆରମ୍ଭ ହେବା କଥାର ଥିଲା? ମୁଁ ତ କହିବି ଭିଜୁଆଲକୁ ଦେଖେଇବେ, ଯେତେବେଳେ ଚାମେଲି ଭାରତୀୟ ଜନତା ପାର୍ଟିର ସରପଞ୍ଚ ଭାବରେ ତାଙ୍କର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ସହଯୋଗ କରୁଥିଲେ, ସାଙ୍ଗରେ ବୁଲୁଥିଲେ, ସପୋର୍ଟ କରୁଥିଲେ, ମୋହନ ବାବୁ ମଧ୍ୟ ଯାଇଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ଭିଜୁଆଲ ସାମ୍ନାକୁ ଆସିଲା। ଆଜି ସେଇ ଦଳର ସରପଞ୍ଚ ଜେଲକୁ ଯାଉଛନ୍ତି, ଆଉ ତାଙ୍କୁ ଯେଉଁଭଳି ଭାବରେ ଜେଲରେ ଭର୍ତ୍ତି କରାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ଆଉ ତାଙ୍କୁ ଯେଉଁଭଳି ଭାବରେ ପୋଲିସ ନେଇକି ଯାଉଛି, ତାହା ବଡ଼ ପ୍ରଶ୍ନ। କାହିଁକି ଏ ପ୍ରଶ୍ନ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏ ଚିତ୍ର କ'ଣ ବୟାନ କରୁଛି? ଏ ଚିତ୍ରରେ କାହା ସହିତ ଚାମେଲି ଅଛନ୍ତି? ବିଧାୟକ ହେବା ପରେ ଚାମେଲିଙ୍କଠୁ ବିଧାୟକ ମହାଶୟ କ'ଣ ଚାହୁଁଥିଲେ? ଆଉ ଯେଉଁ ବିଡ଼ିଓଙ୍କ ପାଇଁ ଏତେ ବଡ଼ ବିବାଦ ହେଇଛି, ସେ ବିଡ଼ିଓ ମହାଶୟ ଆଜି ତିନି ତିନୋଟି ପଦବୀରେ ମହାକାଳପଡ଼ା କେମିତି ଅଛନ୍ତି? ଯେଉଁ ବିଡ଼ିଓଙ୍କ କଥାକୁ ନେଇକି ଏତେ ବଡ଼ କଥା ସାମ୍ନାକୁ ଆସୁଛି, ସେ ବିଡ଼ିଓ ହେବେ, ତହସିଲଦାର ହେବେ, ରେଜିଷ୍ଟର ହେବେ, ତିନି ତିନୋଟି ପଦବୀ ତାଙ୍କୁ ଦେଇଛି କିଏ? ଏ କଥା ସରକାର ଜାଣିଛନ୍ତି କି ନାହିଁ? ଆଜି ଚାମେଲିଙ୍କୁ ଗିରଫ କରିକି କେନ୍ଦ୍ରାପଡ଼ା ବାରମୂଳ ଜେଲରେ ଭର୍ତ୍ତି କରାଯାଇଛି। ଏହାଦ୍ୱାରା ଚାମେଲିଙ୍କର ଆହୁରି ବଳିଆନ ହେବାର ସୌଭାଗ୍ୟ ସେ ପାଇଯାଇଛନ୍ତି। କିନ୍ତୁ ରାଜ୍ୟ ସାରା ଜଣେ ମହିଳା ସରପଞ୍ଚ ଯଦି ବି ଦୋଷ କରିଛନ୍ତି, ତଦନ୍ତ କରାଯାଇଥାନ୍ତା। ବିନା ତଦନ୍ତରେ ତାଙ୍କୁ ଏତେ ବଡ଼ ନିର୍ଯାତନା ଦେବା ପଛରେ କ'ଣ ରହିଛି କାରଣ? କାହିଁକି ଏ କଥାକୁ ଅନ୍ୟ ଗଣମାଧ୍ୟମମାନେ ଦେଖାଉନାହାନ୍ତି, ଚୁପ୍ ରହିଛନ୍ତି? କାଳେ ସରକାର ରାଗିଯିବେ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଦମନଲୀଳା ଚାଲିଛି। ଯେଉଁମାନେ ସତ କହିବା ଶିଖିବେ, ଯେଉଁମାନେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଶିଖିବେ, ସେମାନଙ୍କୁ ଏଇଭଳି କେବଳ ମିଛ କେସ୍ରେ, ମିଥ୍ୟା ମାମଲାରେ, ଗୋଟେ ନୁହେଁ, ଦୁଇଟି ନୁହେଁ, ଆପଣ ଦେଖିବେ ଚାମେଲିଙ୍କ ନାଁରେ 5-6ଟି କେସ୍ ମଧ୍ୟ ରୁଜୁ କରାଯିବ 2-3 ଦିନ ଭିତରେ। ତାଙ୍କୁ କିଭଳି ଭାବରେ 5 ମାସ 6 ମାସ ଜେଲରେ ଭର୍ତ୍ତି କରି ରଖିଯାଇପାରିବ। ଇଏ ହେଉଛି ଆମ ରାଜ୍ୟର ବର୍ତ୍ତମାନର ସରକାରଙ୍କ କଥା। ଯେଉଁ ଗତ ସରକାର ଥିଲେ ତାଙ୍କ ବିରୁଦ୍ଧରେ କହି କହିକି 5-7 ବର୍ଷ କାଳ ତଣ୍ଟି ଫାଟିଗଲା, ଲୋକ ପରିବର୍ତ୍ତନ କଲେ। କିନ୍ତୁ ବର୍ତ୍ତମାନ ସରକାରରେ ପୋଲିସ ମଧ୍ୟ ସମାନ ଦମନଲୀଳା କରୁଛି। ଏ ଦମନଲୀଳା ପଛରେ କାହାର ହାତ ରହୁଛି, କାହାର ଫେଭର ମାଗିବାର ଅଭିପ୍ରାୟ ପୂରଣ ହୋଇପାରୁନି? ବିଧାୟକଙ୍କର ଏତେ ଖାସ୍ ଅନୁଗତ ଥିବା ଚାମେଲି ଆଜି ଏତେ ଖରାପ ହେଇଗଲେ କ'ଣ ପାଇଁ? ଚାମେଲିଙ୍କର ସୁନ୍ଦରତାକୁ ନେଇକି କାହା ମନରେ କେତେ ପାପ ଥିଲା? ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ଏକଥା ଅଧିକ କହିପାରିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ଯେଉଁମାନେ ଚାମେଲି ସହିତ ବେଶୀ ମିଶିଛନ୍ତି। ନିହାତି ଆମେ ଯିବା ପୂର୍ବରୁ ଦେଖିବା ପ୍ୟାକେଜଟି କ'ଣ ରହିଛି। ଚାମେଲିଙ୍କ ଉପରେ ଯେତେବେଳେ ଫୋକସ_ପ୍ଲସ ଲଗାତାର ଭାବରେ ଖବରକୁ ଗୁରୁତ୍ୱ ଦେଇଛି, ଆମେ ମଧ୍ୟ ଚାହୁଁଛୁ ଯିଏ ଦୋଷୀ ଦଣ୍ଡ ପାଉ। ଚାମେଲି ଯଦି ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡିତ ହେବା ଦରକାର। କିନ୍ତୁ 2 ବର୍ଷ ଭିତରେ ତିଖିରି ପଞ୍ଚାୟତକୁ ଗୋଟେ ହେଲେ ଆବାସ ଯୋଜନା ଘର ମଧ୍ୟ ଆସିପାରିଲା ନାହିଁ। କିନ୍ତୁ ଚାମେଲିକି କୁହାଯାଉଛି ମାସିକ 10 ଲକ୍ଷ ଟଙ୍କା ବିଧାୟକଙ୍କୁ ସାହାଯ୍ୟ କରିବା ପାଇଁ, ଚାନ୍ଦା ଦେବା ପାଇଁ। ଏଭଳି ଅଭିଯୋଗ ମଧ୍ୟ ତାଙ୍କର ବାପା ମଧ୍ୟ କହିଲେଣି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଚାମେଲିଙ୍କ ଉପରେ କାହାର ରାଗ ଥିଲା, କାହାର ବିଦ୍ୱେଷ ଥିଲା, କାହାର ଲୋଭ ଥିଲା, କାହାର ମାୟା ଜାଲରେ ଛନ୍ଦି ହେଇକି ଚାମେଲି ଆଜି ଜେଲ୍ ଯାଉଛନ୍ତି। ଏ ମହିଳା ସରପଞ୍ଚ ଆଜି ଯେତେବେଳେ ଜେଲ୍କୁ ଯିବାବେଳେ ତାଙ୍କୁ କିଭଳି ଭାବରେ ଜେଲ୍ରୁ ପୁଣି ଆଉ ଥରେ ମେଡ଼ିକାଲକୁ ଆଣିକି ପୋଲିସ ଫିଙ୍ଗି ଦେଉଛି, ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖିବା ଏ ରିପୋର୍ଟଟି।
ମେଡିକାଲ ବେଡ୍ରୁ ଜେଲ୍ ଗଲେ ଚାମେଲି। ତିଖିରି ସରପଞ୍ଚଙ୍କୁ ଘୋଷାଡ଼ି ନେଲା ପୋଲିସ। ପୋଲିସ ଏଭଳି ଗିରଫଦାରୀ କେତେ ଦୂର ଯୁକ୍ତିଯୁକ୍ତ? ପୋଲିସର କାର୍ଯ୍ୟକଳାପକୁ ସବୁଠି ନିନ୍ଦା। ମେଡିକାଲ ବେଡ୍ରୁ ଅତି ନୃଶଂସ ଭାବେ ଗୁରୁତର ଚାମେଲି ଓଝାଙ୍କୁ ଟେକିନେଲା ମହାକାଳପଡ଼ା ପୋଲିସ। ପୋଲିସ ମାଡ଼ରେ ଗୁରୁତର ଚାମେଲୀକୁ ସଦର ଥାନାରେ ରଖି ତୁରନ୍ତ କୋର୍ଟରେ ହାଜର କରାଯାଇଥିଲା। ବିଚାରପତିଙ୍କ ସାମ୍ନାରେ ମଧ୍ୟ ବେହୋସ ହୋଇଯାଇଥିବା ଚାମେଲୀକୁ ଜେଲ୍ ପଠାଇବାର ଦୃଶ୍ୟ ସାଂଘାତିକ। ଚାମେଲିଙ୍କ ଦୋଷ ଏତିକି ଯେ ସରପଞ୍ଚ ଥାଇ ନିଜ ସୋସିଆଲ ପ୍ଲାଟଫର୍ମରେ ସ୍ଥାନୀୟ ପୋଲିସ ପ୍ରଶାସନର ବିଫଳତା ପ୍ରଚାର କରୁଥିଲେ। ହେଲେ ବିଡିଓଙ୍କ ଏତଲା ଏବଂ ପୋଲିସକୁ କାମୁଡ଼ିବା ଅଭିଯୋଗରେ ଚାମେଲୀକୁ ଗିରଫ କରାଯାଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ତ ଯେତେବେଳେ ଗୋଟେ ପଞ୍ଚାୟତ ସମିତିର ବା ବ୍ଲକର ଯେତେବେଳେ ଅଧ୍ୟକ୍ଷା ଚେଞ୍ଜ ହୁଅନ୍ତି, ଯେତେବେଳେ ଅନାସ୍ଥା ଆସେ, ସେ ଅନାସ୍ଥାର ପ୍ରମୁଖ ଥିଲେ ଚାମେଲି ଓଝା। କାହା ଅଧିନାୟକତ୍ୱରେ ଥିଲେ? ସେ ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ତ ଯୋଉମାନେ ଆଜି ତାଙ୍କୁ ବିରୋଧ କରୁଛନ୍ତି ଯେ ସେ ଦୁର୍ନୀତିଖୋର ଲୋକ, ସେ ଭାଇରାଲ ହଉଛନ୍ତି, ସେ ଭିଡିଓ କରୁଛନ୍ତି, ଅସୁବିଧା କ'ଣ ଅଛି?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଗୁରୁବାର ନିଜ ପଞ୍ଚାୟତର ସମସ୍ୟା ବାବଦରେ ବୁଝିବାକୁ ବ୍ଲକ ଯାଇଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ଉଭୟ ଭାଇ ଭଉଣୀକୁ ଉଠାଇ ନେଇଥିଲା। ପ୍ରଥମେ ତାଙ୍କ ଭାଇଙ୍କୁ ଗିରଫ କରିବା ଦର୍ଶାଇଥିଲା ପୋଲିସ। ତେବେ ଥାନାକୁ ନେଉଥିବା ବେଳେ ଏବଂ ଥାନାରେ ତାଙ୍କୁ ପୋଲିସ ମାଡ଼ ମାରି ମେଡିକାଲରେ ଭର୍ତ୍ତି କରିଥିବା ଚାମେଲି ଅଭିଯୋଗ କରିଛନ୍ତି। ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟକୁ ଜିଲ୍ଲା ସରପଞ୍ଚ ସଂଘ, କଂଗ୍ରେସ ଦଳ ଏବଂ ଅନ୍ୟ ସଂଗଠନ ନିନ୍ଦା କରିଛନ୍ତି। ଚାମେଲିଙ୍କୁ ଗିରଫ ପଛରେ କ'ଣ ରହିଛି ରହସ୍ୟ, ସେ ନେଇ ପରିବାର ଚିନ୍ତାରେ ଥିବାବେଳେ ପୁରା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ରିପୋର୍ଟ ଦେଖୁଥିଲେ। ଏଇ ରିପୋର୍ଟଟି ସମସ୍ତେ ଜାଣିଛନ୍ତି, କିନ୍ତୁ ଆ ଭିତରେ ଅନେକ ତଥ୍ୟ ଲୁଚି ରହିଛି, ଅନେକ କଥା ଲୁଚି ରହିଛି। ଯେଉଁ ବିଡ଼ିଓଙ୍କ ମହାଶୟଙ୍କର ଅଭିଯୋଗକୁ ନେଇକି ଯେଉଁ 5 ଜଣ ପୋଲିସକୁ ଚାମେଲି କାଳେ କାମୁଡ଼ି ପକାଇ ରକ୍ତାକ୍ତ କରିଦେଇଥିଲେ, ଏ ପର୍ଯ୍ୟନ୍ତ ସେ କାମୁଡ଼ାର ଗୋଟା ହେଲେ ଦାନ୍ତ ଦାଗ ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ ଯେଉଁ ବିଡ଼ିଓ ମହାଶୟ ଏତେ ବଡ଼ କଥା କହୁଛନ୍ତି, ତାଙ୍କୁ ତିନି ତିନୋଟି ପଦବୀରେ ସେଠି ଅବସ୍ଥାପିତ କରିଛି କିଏ? ବିଡ଼ିଓ, ତହସିଲଦାର, ରେଜିଷ୍ଟର, ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ବ୍ୟକ୍ତିଙ୍କୁ ସେଠି ଦାୟିତ୍ୱ ଦେଇଛି କିଏ? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ମୋ ଯୋଡ଼ି ହେଇଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ସମାଜସେବୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ। ସୁଭାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ।
ନମସ୍କାର ଆଜ୍ଞା।
ଆପଣ ମଧ୍ୟ ଦିନ ତମାମ ନୁହେଁ, ଲଗାତାର ଭାବରେ କେନ୍ଦ୍ରାପଡ଼ା ରାଜନୀତିରେ ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣଙ୍କର ସଂଘର୍ଷ ମଧ୍ୟ ଆମେ ଦେଖିଛୁ, ସାରା ରାଜ୍ୟ ମଧ୍ୟ ଦେଖିଛି। ଆଜି ଚାମେଲି ଭଳି ଜଣେ ମହିଳା ସରପଞ୍ଚଙ୍କର ସଂଘର୍ଷର ଗୁଣଗାନ କରିବା ପରିବର୍ତ୍ତେ ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ମାଡ଼ ମରାଯାଇକି କୁକୁର ମାଙ୍କଡ଼ ବ୍ୟବହାର କରାଯାଉଛି, ଥାନାକୁ ନେବା ପରେ, ଜେଲକୁ ନେବା ପରେ ଆଣିକି ମଧ୍ୟ ରାସ୍ତାରେ ଫିଙ୍ଗା ଯାଉଛି, ମେଡ଼ିକାଲ ବେଡ଼୍ ଦେଲେ ତଳେ ଫିଙ୍ଗିଦେଲେ। ଏଭଳି ଚିତ୍ର ଆପଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜି କି ବାର୍ତ୍ତା ଦେଉଛି ସୁଭାଶିଷ ବାବୁ?
ଦେଖନ୍ତୁ, ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଚାମେଲି ଓଝା ଜଣେ ସ୍ପଷ୍ଟବାଦୀ ସରପଞ୍ଚ। ମୁଁ ଏଠି କୌଣସି ଦଳ ଦେଖିବି ନାହିଁ। ଯେତେବେଳେ ସେ ଯୋଉ ଜିନିଷକୁ ସାମ୍ନାକୁ ଆଣନ୍ତି, ତା ଭିତରେ କଣ ଅଛି ତାକୁ ତଦନ୍ତ କରିବାର ଦାୟିତ୍ୱ ହଉଛି ପ୍ରଶାସନର ବା ସରକାରଙ୍କର। ଗୋଟିଏ କଥା ଯଦି ସ୍ପଷ୍ଟ ଭାବରେ କହିବାକୁ ଯିବା ଯେ ଚାମେଲି ଓଝା ଯେତେବେଳେ ଗୋଟେ ଅଭିଯୋଗ ନେଇକିରି ଯାଉଛନ୍ତି, ଚାମେଲି ଓଝାଙ୍କୁ ଯେତେବେଳେ ଆକ୍ରମଣ ହଉଛି, ଆଜି ଯାହା ସାମାଜିକ ଗଣମାଧ୍ୟମରେ ଯେତେବେଳେ ପୋଲିସ ବା ଗୋଟେ ମିଡିଆକୁ, ଓଟିଭିକୁ ହଉ ବା ଆପଣଙ୍କର ନ୍ୟୁଜ 18 କୁ ହଉ, ସେ ସିଧାସଳଖ ଭିଡିଓ ଦେଇ ଦଉଛନ୍ତି। ତ ଏଠି କଥା ହଉଛି ଯେ ଯେତେବେଳେ ଅନ୍ୟ ଜାଗାରେ କୌଣସି ଥାନାରେ ଗଣ୍ଡଗୋଳ ହଉଛି ବା ମାଡ଼ଗୋଳ ହଉଛି, ସେତେବେଳେ ସେ ଭିଡିଓଟି କାହିଁକି ପଦାକୁ ଆସିପାରୁନାହିଁ? ଏକ କଥା।
ନିଶ୍ଚୟ।
ଦ୍ୱିତୀୟ କଥା ଯେ ଯୋଉ ରବି ନାରାୟଣ ଆଚାର୍ଯ୍ୟ ଯିଏ ଅଛନ୍ତି ଆମର ବିଡିଓ କମ ତହସିଲଦାର କମ ସବ ରେଜିଷ୍ଟ୍ରାର, ସିଏ କାହିଁକି କେନ୍ଦ୍ରାପଡ଼ାର ପ୍ରୀତି ଛାଡି ପାରୁନାହାନ୍ତି? ସିଏ ଏଆରସିଏସ୍ ରେ ଥିଲେ। ଏଆରସିଏସ୍ ରୁ ରେଭିନ୍ୟୁକୁ ଗଲେ, ରେଭିନ୍ୟୁରୁ ପୁଣି ଏଡିଏମ ହେଇକିରି ଆସିଲେ, ଏଡିଏମ ରୁ ଆଜି ତହସିଲଦାର କମ ମାନେ ସେଠି ବିଡିଓ ଅଛନ୍ତି ଆଉ ସବ ରେଜିଷ୍ଟ୍ରାର ଅଛନ୍ତି। ଓଡ଼ିଶାରେ କଣ ଅଭାବ ପଡିଗଲେ କି ଅଫିସରଙ୍କର? ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସହଯୋଗ କରିବା ପାଇଁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦିଆଯାଇ ପାରୁଛି, ଜଣେ ହଉଛନ୍ତି ପ୍ରଭାତୀ ପରିଡ଼ା, ଜଣେ ହଉଛନ୍ତି କନକ ବର୍ଦ୍ଧନ ସିଂଦେଓ। ତ ଗୋଟେ ବ୍ଲକରେ ଗୋଟେ ତହସିଲଦାର ଆପଣ ଦେଇପାରୁନାହାନ୍ତି, ସେଇ ଗୋଟାଏ ଲୋକ ସେଇ କେନ୍ଦ୍ରାପଡ଼ାରେ ଯାହା ଘର ସେଇ ରହିବ। ସେ ଆଗରୁ ରାଜକନିକା ବ୍ଲକରେ ଥିଲେ, ରାଜକନିକା ବ୍ଲକରେ କେତେ କୋଟି ଟଙ୍କା ଲୁଟିକି ଯାଇଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତେଣୁ ସିଏ ଏକ୍ସପିରିଏନ୍ସ ଅଛି ବୋଲି ତାକୁ ଦୁର୍ଗା ପ୍ରସନ୍ନ ନାୟକ ଯିଏ ଅଛନ୍ତି ବିଧାୟକ, ସେ ତାଙ୍କୁ ନେଇଛନ୍ତି।
ହୁଁ ହୁଁ
ତେଣୁ ଏଠି ସ୍ପଷ୍ଟ କଥା ହଉଛି, ଯିଏ ଦୁର୍ନୀତି ଭଲ ଭାବରେ କରିପାରିବ ସେ ଦୁର୍ଗା ବାବୁଙ୍କର ପ୍ରିୟ ପାତ୍ର ହବ। ଆଉ ଗୋଟେ କଥା ଆସୁଛି ଯେ ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଛୁ ବା ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଯେ କିଛି ଲୋକ କହୁଛନ୍ତି ଘର ଦେଲେ ନାହିଁ ଚାମେଲି, 20,000 ଟଙ୍କା ଖାଇଗଲେ। ଆଜ୍ଞା, ଗୋଟେ ସ୍ପଷ୍ଟ କଥା, 2022 ମସିହାରେ ସେ ହେଲେ ସରପଞ୍ଚ। 24 ମସିହାରୁ 26 ମସିହା ଭିତରେ କେତେ ଘର ଦେଇଛନ୍ତି ସରକାର? ଇଏ ଯୋଉ ପ୍ରଶ୍ନର ଉତ୍ତର ସରକାର ଦେବେ ନା ବିଡିଓ ଦେବେ? ବିଡିଓ କାହିଁକି କହୁନାହାନ୍ତି ଯେ ହଁ, ତିଖିରି ପଞ୍ଚାୟତକୁ ଆମେ 100 ଘର ଦେଇଥିଲୁ କି 200 ଘର ଦେଇଥିଲୁ, ଚାମେଲି ଓଝା ସବୁ ଫଲ୍ସ କରି ଖାଇଯାଇଛି?
ସୁଭାଶିଷ ବାବୁ, ସୁଭାଶିଷ ବାବୁ, ଆପଣଙ୍କର ତଥ୍ୟ ବର୍ତ୍ତମାନ ବହୁତ ବଡ଼ ସଙ୍ଗୀନ କଥା ଆଣିଲାଣି।
ବିଡିଓଙ୍କ ପାଟି ଚୁପ୍।
ଯେତେବେଳେ ଏ କଥା ଆଉ କେହି ରାଜ୍ୟବାସୀ ଜାଣିନାହାନ୍ତି, ଯେଉଁ କଥା ଗୁଡ଼ିକ ରାଜ୍ୟବାସୀ ଜାଣିନାହାନ୍ତି ଆପଣ ସାମ୍ନାକୁ ଆଣିଲେଣି, ଇଏ ହେଉଛି ବଡ଼ ରୋମାଞ୍ଚକର କଥା। ଚାମେଲିଙ୍କୁ ଘର ପାଇଁ ମଧ୍ୟ ବିଧାୟକ ମହାଶୟ ମାସିକିଆ କାଳେ ଚାନ୍ଦା ମାଗୁଥିଲେ, କିନ୍ତୁ ଘର ତାଙ୍କୁ ମିଳିନି ବା ଆଲର୍ଟ ହେଇନି। ସେ ଆଣିକି କେଉଁଠି ଘର ବିକିବେ? ଆଉ ବିଧାୟକ କାଳେ ତାଙ୍କୁ ଚାନ୍ଦା ମାଗୁଥିଲେ, ଏ ଅଭିଯୋଗ ମଧ୍ୟ ଆସୁଥିଲା। ବାପା, ମୁଁ ଫେରିବି, ଆପଣ ଲାଇନ୍ରେ ଥିବେ। ଚାମେଲିଙ୍କ ବାପା ବର୍ତ୍ତମାନ ପାଇଁ ଲାଇନ୍ରେ ଅଛନ୍ତି। ସୁଭାଶିଷ ବାବୁ, ଲାଇନ୍ରେ ଥାନ୍ତୁ ଆପଣ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଆଜ୍ଞା।
ଆପଣଙ୍କ ଝିଅକୁ ଆଜି ଯେଉଁଭଳି ଭାବରେ ପୋଲିସ ଗିରଫ କରିଛି, ଲଗାତାର ଭାବରେ ଆପଣଙ୍କ ଝିଅଙ୍କ ବିପକ୍ଷରେ ଏ ଯେଉଁ ପୁରା ପ୍ରଶାସନ ଲାଗିଛନ୍ତି, ପୋଲିସ ଲାଗିଛି, ବିଧାୟକ ଲାଗିଛନ୍ତି, ଆପଣ ଏବେ କ'ଣ କରିବେ? କୁଆଡ଼େ ଆପଣ ଆଇନର ଆଶ୍ରୟ ଆପଣ କାହା ପାଖରୁ ଆଶା କରିବେ?
ମୁଁ ସାରେ କହିବା କଥା, ମୁଁ ତ ପୋଲିସ ପ୍ରଶାସନ ତାଙ୍କର ସକାଳୁ ଆଜ୍ଞା ଜବରଦସ୍ତ ମୋ ଝିଅକୁ ତା ମାକୁ ଧକ୍କା ମାରିକିରି, ତା ଝିଅ ଅସୁସ୍ଥ ଆଜ୍ଞା, ଆମେ ତାକୁ କହିବା ପରେ ବି ତା ମା କହିବା ପରେ ତାକୁ ଗୋଇଠା ଫୋଇଠା ମାରିକି ତାକୁ ନେଇଛନ୍ତି।
କିଏ ଗୋଇଠା ମାରିଲା? କିଏ ଗୋଇଠା ମାରିଲା ଆଜ୍ଞା?
ଆଜ୍ଞା, ସେ ଯୋଉ ପୋଲିସ ବାଲା ଜବରଦସ୍ତ ଆସି ସକାଳୁ ତା ହାତରୁ ବ୍ଲଡ ବାହାରୁଛି, ତାକୁ ଜବରଦସ୍ତ ଆଜ୍ଞା ନେଇକିରି ଗଲେ। ଗୋଟା ବଡ ଦୁଃଖର ବିଷୟ। ଯଦି ସେମାନଙ୍କର ଝିଅ ଥାନ୍ତା ଆଜ୍ଞା, ସେ ଅନୁଭବ କରିଥାନ୍ତେ ଆଜ୍ଞା, ମୁଁ ଏଇ ଝିଅଟା ତ ଆମରି ଝିଅ ଭଳିଆ, ଆମ ତାକୁ ଏମିତି କଣ ନବୁ ଆଜ୍ଞା। ମୁଖ୍ୟ କଥା ହଉଛି ଆପଣଙ୍କର ଯୋଉ କହିଲେ ଯେ ଲୋକ କହୁଛନ୍ତି 20,000, 20,000 ଟଙ୍କା ଆମର ସରକାର ଏପର୍ଯ୍ୟନ୍ତ ଘର ଦେଲେ କି ଦେଇନାହାନ୍ତି। ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 20 ଲୋକଙ୍କର ଦେଇଥିଲୁ, ଏପର୍ଯ୍ୟନ୍ତ କାହାକୁ ସାରେ ସେ ଦେଲେନି। ଆମେ 20,000 ଟଙ୍କା କାହାଠୁ ଆଦା କଲୁ?
ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ଅଟକେଇଲେ ଟିକେ।
ଯୋଉ
ଆପଣଙ୍କ ଝିଅ କିଛି ଭୁଲ କରିନି ଆପଣ ଭାବୁଛନ୍ତି? ଆପଣଙ୍କ ଝିଅ ମଧ୍ୟ ଭିଡ଼ିଓକୁ ଆଙ୍ଗୁଳି ଦେଇ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ଝିଅ ମଧ୍ୟ କାହାକୁ ଛାଡ଼ୁନାହାନ୍ତି, କାଳେ ପୋଲିସକୁ କାମୁଡ଼ୁଛି, ଏକଥା କ'ଣ ମିଥ୍ୟା?
ଆଜ୍ଞା, ପୁଲିସ ବାଲା ତାଙ୍କୁ ନେଇକି ଯାଉଛନ୍ତି, ପୁଲିସ ବାଲାଙ୍କୁ ଯଦି କାମୁଡିଛି, ସେ ପୁଲିସ ବାଲା ତାର ଦେଖଉନି, ମେଡିକାଲ ଟ୍ରିଟମେଣ୍ଟ ହେଇ ଦେଖଉନି, ଭିଜୁଆଲ ଦେଖଉ। ତାଙ୍କ କତିରେ ତ ମୋବାଇଲ ଅଛି, ସବୁ ଅଛି। କାହାକୁ ହାଇଡ୍ରୋସକୁ ଗୋଇଠା ମାଇଲା, କାହାକୁ କାମୁଡି ଦେଲା, ଆଉ ବିଡିଓଙ୍କୁ ଖରାପ ବ୍ୟବହାର କଲା। ଆମର ସେଇ ଯୋଉ ସିସିଟିଭି କ୍ୟାମେରାଟାକୁ ଆପଣ ଗୋଟେ କଥା କହୁଛନ୍ତି, ବିଡିଓ ତାକୁ ଦଉନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଏଥିପାଇଁ, ସୁଭାଶିଷ ମଧ୍ୟ ଆପଣଙ୍କର ଅଞ୍ଚଳର ଯୁବକ ଜଣେ ଅଛନ୍ତି, ସମାଜସେବୀ ଅଛନ୍ତି। ମୋତେ ପଦେ କୁହନ୍ତୁ, ଆପଣଙ୍କର ଝିଅଙ୍କର ବିଧାୟକଙ୍କର ସୁସମ୍ପର୍କ ଥିଲା, ଗୋଟେ ଦଳ ପାଇଁ ମଧ୍ୟ କାମ କରୁଥିଲେ, ଏମିତି କ'ଣ ବିବାଦ ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ଯେଉଁଥିପାଇଁ କି ଏତେ ବଡ଼ ଶତ୍ରୁତା ଆରମ୍ଭ ହେଇଗଲା?
ଆଜ୍ଞା, ମୁଁ କ'ଣ କଟିଗଲା?
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଝିଅ ଏବଂ ବର୍ତ୍ତମାନର ବିଧାୟକ ଦୁର୍ଗା ବାବୁଙ୍କ ସହିତ ସମ୍ପର୍କ ନିବିଡ଼ ଥିଲା, ଏମିତି କ'ଣ ହେଇଗଲା ଯେ ସମ୍ପର୍କ ଏତେ ଖରାପ ଆଡ଼କୁ ଗତି କଲା?
ଆଜ୍ଞା ଶୁଣନ୍ତୁ, ଗୋଟାଏ ଆପଣଙ୍କର ତିଖିରି ପଞ୍ଚାୟତରେ ହାଇକୋର୍ଟରେ ଆପଣଙ୍କର ଜଣେ କରିଥିଲା ହାଇକୋର୍ଟ ମାମଲା, ରାସ୍ତାଘାଟ ସବୁ ବାହାରିବା ପାଇଁ। ଦେବ ବେହେରା, ସେ ହାଇକୋର୍ଟରେ କରିଥିଲେ। ଆପଣଙ୍କର 126 ଜଣଙ୍କୁ ଆପଣଙ୍କର ଇଭିକ୍ସନ ହେଇଥିଲା। 126 ଜଣ, 127 ଜଣଙ୍କର ତାଙ୍କର ହାଇକୋର୍ଟରେ ନାହିଁ। ସେ 27 ନମ୍ବର ତାପସ କୁମାର ମଲ୍ଲିକ। ଆଜ୍ଞା, ତାଙ୍କର ନାହିଁ। ପ୍ରଶାସନ ଟୋଟାଲ ଆଇଲା, ତାଙ୍କରି ଘର ଟିକେ ଭାଙ୍ଗିବା ପାଇଁ ଆଇଲା। ତାଙ୍କର ଆଜ୍ଞା କିଛି ମାନେ ଗୁଣ୍ଡା ଆଉ କିଛି ବେଗ ଭୁଆ ନେତା ଆଜ୍ଞା, ତାଙ୍କ ଜୀବନରେ ତ ଗୋଟେ ପଦପଦବୀ ସେ ପାଇପାରିବେନି। ସେ ଏମଏଲଏଙ୍କୁ କହିଲେ, ଆମେ ବି ଏମଏଲଏଙ୍କୁ କହିଲୁ। ଆମେ କହିଲୁ, ଆଜ୍ଞା ଦେଖନ୍ତୁ, ସେଠି ଜନସେବା କେନ୍ଦ୍ରଟି ହେଇଛି, ସେ ପିଲାଟି ଲୋକଙ୍କୁ ଦଉଛି, ମାନେ ସାହାଯ୍ୟ କରୁଛି, ଗରିବ ଗୁରୁବା ଲୋକ ବୁଢା ବୁଢୀ ଭତ୍ତା ପାଇଁ ଯାଇପାରୁନାହାନ୍ତି, ସେଇଠୁ ଉଠଉଛନ୍ତି। ଜିନିଷ ହଉଛି ଆପଣଙ୍କର କହିବା ସତ୍ତ୍ୱେ ବି ସେମାନେ ତାକୁ ଆଇଲେ ଭାଙ୍ଗିବା ପାଇଁ। ଯେହେତୁ ଆଇଲେ ପୁଲିସ ପ୍ରଶାସନ, ଆପଣଙ୍କର ଆଡିସନାଲ ତହସିଲଦାର ସମେତ ଆଜ୍ଞା ମେସିନ ଫେସିନ ଫେରେଇ ନେଇକିରି ଗଲେ। ସରପଞ୍ଚ କହିବା କଥା, ଯଦି ଗୋଟାଏ ଜାଗାରୁ କାହିଁ ଭାଙ୍ଗିବ, ଆପଣ ଗୋଟା କଥା କରନ୍ତୁ, ଗୋଟାଏ ମୁଣ୍ଡଠୁ ଭାଙ୍ଗି ଆସନ୍ତୁ। ଗୋଟାଏ ମୁଣ୍ଡଠୁ ଭାଙ୍ଗି ଆଇଲେ ଆମେ ଆକୁ ଇଏ ପିଲାକୁ କହିବୁ, ଇଏ ଭାଙ୍ଗିଦବ। ଆଜ୍ଞା, ଏଥିରେ ଭୁଲ ରହିଲା କୋଉଠି?
ନିହାତି ନିହାତି। ନିରଞ୍ଜନ ବାବୁ, ଆପଣଙ୍କ କଥା ମଧ୍ୟ ମୁଁ ବୁଝିପାରିଲି। ବର୍ତ୍ତମାନ ପାଇଁ ଆପଣଙ୍କ ଝିଅକୁ ଜେଲକୁ ପଠାଇଛି କେନ୍ଦ୍ରାପଡ଼ା ପୋଲିସ। ଏବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କେମିତି ଝିଅକୁ ମୁକୁଳେଇବେ, କାହାର ସାହସ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେଣି କି ଏପର୍ଯ୍ୟନ୍ତ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ମୋ ଝିଅ ବି ମାଗିଛି, ମାନେ ନ୍ୟାୟ ମାଗିଛି। ଲିଖିତ ଆକାରରେ ଆଜ୍ଞା ଦେଇଛି।
ଠିକ୍ ଅଛି, ଆପଣ ଟିକେ ଲାଇନରେ ରୁହନ୍ତୁ, ଆପଣ ଲାଇନରେ ରୁହନ୍ତୁ। ଆପଣ ଆଉ ଥରେ ମୁଁ ଲାଇନରେ କଥା ହେବାର ଅଛି ମୋର, ଆପଣଙ୍କ ସହିତ ବହୁତ କଥା ହେବାର ଅଛି। ସୁଭାଶିଷ ବାବୁ, ଆପଣ ଶୁଣୁଥିଲେ, ନିରଞ୍ଜନ ବାବୁ ଥିଲେ ଚାମେଲିଙ୍କ ବାପା। ଜଣେ ବାପାର କଥାଟି ମଧ୍ୟ ଆପଣ ବୁଝିପାରୁଥିବେ। ତାଙ୍କ ଝିଅକୁ ଯେଉଁଭଳି ଭାବେ ବାନ୍ଧିକି ପଠାଯାଏ, ତାଙ୍କ ଝିଅ ଏମିତି ବଡ଼ ଜଘନ୍ୟ କାମ କିଛି କରିନଥିଲା ଯେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରାଯିବ। ଯଦି ଚାମେଲି ଦୁର୍ନୀତି କରିଥିଲେ କି ଲାଞ୍ଚ ମାଗିଥିଲେ କି ଘର ବିକା ପଇସା ଖାଇଥିଲେ, ତାଙ୍କ ପାଇଁ ବହୁତ କିଛି ଆକ୍ସନ୍ ନେବାର ମଧ୍ୟ ବାଟ ଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ତାଙ୍କ ବାପା ମଧ୍ୟ କହୁଛନ୍ତି, ଆକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଗୋଟିଏ କଥା ହେଲା, ଚାମେଲି ଓଝାଙ୍କୁ ଯେତେବେଳେ ସେ ସରପଞ୍ଚ ହେଲେ, 22 ମସିହାରୁ ସେ ସରପଞ୍ଚ ହେଲେଣି।
ଆଜ୍ଞା ଆଜ୍ଞା
ତ 22 ମସିହାରୁ ଆଜିକି 26 ମସିହା ହେଇଗଲା। ଯଦି ସେ ପଇସା ଖାଇଥିଲେ ବା ଦୁର୍ନୀତି କରିଥିଲେ, ଇଏ ଲୋକମାନେ ଥିଲେ କୋଉଠି? ଏକ। ଦ୍ୱିତୀୟ କଥା, ଗୋଟେ କଥା ଆସୁଛି ଯେ 26 ମସିହାରେ, ସରି, 24 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେ ସ୍ପଷ୍ଟ ଭାବରେ କହିଲେ ଯେ ଯେତକ କାର୍ଯ୍ୟ ହବ ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ନୁହଁ, ସେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜେଇଙ୍କ ଅଣ୍ଡରରେ ହବ। ତ ଯଦି ଜେଇଙ୍କ ଅଣ୍ଡରରେ କାମ ହବ, ତାହେଲେ ବିଲ୍ କରିବେ କିଏ? ଜେଇ କରିବେ।
ନିଶ୍ଚୟ।
ଆପ୍ରୁଭାଲ କରିବେ ଆଡିସନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସାଇନ୍ ମାରିବେ ବିଡିଓ। ତ ଏଠି ସରପଞ୍ଚର ଦୋଷ କଣ? ଏକ କଥା। ଦ୍ୱିତୀୟ କଥା, ସବୁଠୁ ବଡ କଥା ଆଜ୍ଞା, ଏ ବିଷୟ କେହି ଉଠଉନାହାନ୍ତି ଯେ ଯେତେବେଳେ ଜଗନ୍ନାଥ ପ୍ରଧାନ ଉପସ୍ଥିତି ନଥିବା ବେଳେ ଭୁବନେଶ୍ୱରରେ ବିଡିଏ ଅଫିସ ପାଖରେ ଯେତେବେଳେ ଗଣ୍ଡଗୋଳ ହଉଛି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉଛି।
ନିଶ୍ଚୟ।
ଆଜି କେନ୍ଦ୍ରାପଡା ଜିଲ୍ଲାର କଥା ଯଦି ଆସେ, ଆମେ କେନ୍ଦ୍ରାପଡା ବାସୀ ହିସାବରେ, ମୁଁ କେନ୍ଦ୍ରାପଡା ଜିଲ୍ଲାର ନାଗରିକ ହିସାବରେ ନିଜକୁ ଆଜି ଧିକ୍ ମନେ କରୁଛି ଯେ ଗୋଟେ ହାରୁ ନେତା ଯିଏ ଲଳିତ ବେହେରା, ଚିଙ୍ଗୁଡି ମାଫିଆ,
ନିଶ୍ଚୟ, ରାଜନଗରର,
ସେ ନିଜେ ସ୍ପଷ୍ଟ ଭାବରେ ଚିଙ୍ଗୁଡି ଯେତେବେଳେ ଉଚ୍ଛେଦ କରିବାକୁ ଯାଇଛନ୍ତି, ଏସଏମ ତାଙ୍କୁ ଅଟକାଉଛନ୍ତି ଏବଂ ରାଜନଗରରେ ବିଡିଓଙ୍କର ଲାପଟପକୁ ଉଠେଇ ଫୋପାଡ଼ି ଦଉଛନ୍ତି। ଯଦି ଏତେ କଥା ଗୋଟେ ହାରିବାର ନେତା ଯଦି କରିପାରିବ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ?
ଏବେ ସୁଭାଷ ନଗଦ ମଧ୍ୟ ଅରିନ୍ଦମ ରାୟଙ୍କ ଦେଖିଲେ କଥା ଦେଖିଲେ ମଧ୍ୟ ଅରିନ୍ଦମ ରାୟ ସାଲେପୁର।
ନାଇଁ, ମୁଁ ସେ ବିଷୟକୁ ଯାଉଛି ଆଜ୍ଞା। ଏଇଠି ମୁଁ ସେ ତ ଅଧିକା ଲମ୍ବା ହବ, ଅଧିକା ଲୋକଙ୍କର ବିଷୟ ପ୍ରମାଣ ଦେବାକୁ ଗଲେ।
ତ ମୋର ପ୍ରଶ୍ନ ହଉଛି ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ଯଦି ଜଗନ୍ନାଥ ପ୍ରଧାନ ଗିରଫ ହେଇପାରିବେ ତାହେଲେ ଲଳିତ ବେହେରା କାହିଁକି ନୁହେଁ?
କାହିଁକି ନୁହେଁ? ଠିକ କଥା।
ଯଦି ଲଳିତ ବେହେରା ପ୍ରଶ୍ନ ପଚାରି ପାରିବେ ତାହେଲେ ଚାମେଲି ଓଝା କାହିଁକି ନୁହେଁ? ଦୁଇ, ଯଦି ଲଳିତ ବେହେରାକୁ ଗିରଫ କରାଯିବ ନାହିଁ ତାହେଲେ ଚାମେଲି ଓଝାଙ୍କୁ କାହିଁକି ଗିରଫ କରାଯିବ? ତିନି, ଆଉ ଗୋଟେ ପ୍ରଶ୍ନ ରହିବ ଯେ ସିସିଟିଭିର ପ୍ରଶ୍ନ। ପୋଲିସ ଏସପି କହିଲେ ଯେ ସେ ଆଙ୍ଗୁଳି କାମୁଡି ପକେଇଲେ, ଥାନା ଯାଇ ଦେବାକୁ କହିଲେ। ବଡ ଦୁର୍ଭାଗ୍ୟର କଥା ଆଜ୍ଞା, କିଛି ଗଣମାଧ୍ୟମ ଏଠି ଯାହାକୁ ସୁଲତା ଦେଓ କହୁଥିଲେ ଆମ୍ପ୍ରୋ, ବ୍ରିଟାନିଆ, ପାର୍ଲେଜି, ସେମାନେ ଏ ପଦଟାକୁ ମାନେ କ୍ଲିୟରଲି ଦେ ଆକ୍ସେପ୍ଟେଡ। କାହିଁକି ଏ କଥା କହିବାକୁ ମୁଁ ଆଜି ବାଧ୍ୟ ହଉଛି ନା ଗୋଟେ
ସୁଭାଷ ବାବୁ, ସୁଭାଷ ବାବୁ, ଆପଣଙ୍କୁ ଅଟକେଇବା ଚେଷ୍ଟା କରିବେ। ଦେଖନ୍ତୁ, ଚାମେଲିଙ୍କର ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଡ଼ିଓ, ଯେତେବେଳେ ଜଣେ ମହିଳା ସରପଞ୍ଚ କିଭଳି ଭାବରେ ତଳେ ପଡ଼ିଛନ୍ତି ଆଉ ତାଙ୍କୁ ଜଗିଛନ୍ତି କେନ୍ଦ୍ରାପଡ଼ା ପୋଲିସ। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଫୋକସ୍ ପ୍ଲସ୍ରେ ଏ ଭିଜୁଆଲ ଆମେ ପ୍ରଥମ ଥର ପାଇଁ ଦେଖାଉଛୁ। ଚାମେଲିଙ୍କୁ ଜେଲ୍ ଯିବା ପୂର୍ବରୁ କିଭଳି ଭାବରେ ତଳେ ପକାଯାଇଛି ମେଡ଼ିକାଲରେ, ତାଙ୍କୁ ଜେଲ୍ ନେବା, ତାଙ୍କୁ ବେଡ୍ ଦିଆଯାଇନି, ଚାମେଲିଙ୍କୁ ବେଡ୍ ଦିଆଯାଇନି। ତାଙ୍କୁ ଜେଲ୍ ନେବା ପୂର୍ବରୁ କିଭଳି ଭାବରେ ତାଙ୍କ ପ୍ରତି ନିର୍ଯାତନା ଦିଆଯାଉଛି ଆଉ ଏ କାମ ପୋଲିସ କରୁଛି, ଏ ଭିଜୁଆଲ ରାଜ୍ୟବାସୀଙ୍କ ପାଖକୁ ପହଞ୍ଚି ପାରୁନି। ଏ ଭିଜୁଆଲ ମଧ୍ୟ ଉଠିବା ପାଇଁ ଅନୁମତି ମିଳୁନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏ ଜେଲ୍ ଯାଇଥିଲେ, ଯାହା ଖବର ଆସୁଛି ଯେ ତାଙ୍କୁ ବର୍ତ୍ତମାନ ତାଙ୍କ ଅବସ୍ଥା ଏତେ ଶୋଚନୀୟ ହେଇଛି, ତାଙ୍କୁ ଜେଲ୍ରୁ ଆଣିକି ଆଉ ଥରେ ମେଡ଼ିକାଲରେ ତାଙ୍କୁ ମଧ୍ୟ ଗୋଟେ ବେଡ୍ ଦେଲେ ନାହିଁ, ତଳେ ପକାଇ ଦେଇଛନ୍ତି। ଇଏ ହେଉଛି ଆମ ରାଜ୍ୟର ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିତ୍ର, ଯେତେବେଳେ ରାଜ୍ୟର ଖୋଦ୍ ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ, ଜଣେ ମହିଳା ସରପଞ୍ଚ, ଅବିବାହିତ ସରପଞ୍ଚ ଝିଅଟିଏ, ସେ କିଭଳି ଭାବରେ ଆଜି ନିର୍ଯାତନା ପାଉଛି। ତାକୁ ମେଡ଼ିକାଲରେ ଗୋଟେ ବେଡ୍ ଦିଆଯାଉନି, ତାଙ୍କୁ ତଳେ ଶୁଆଇ ଦିଆଯାଇଛି। ଇଏ ହେଉଛି ସେଇ ସଂଘର୍ଷମୟୀ ଯିଏକି ବର୍ତ୍ତମାନ ପାଇଁ ଯାହାଙ୍କୁ ନେଇକି ପୁରା ଖବର ସାରା ରାଜ୍ୟରେ ଖେଳେଇ ହେଇଯାଇଛି, ଚାମେଲି ଓଝା। ତାଙ୍କର ଚିତ୍ର ଦେଖନ୍ତୁ, ପ୍ରଥମ ଥର ପାଇଁ ଫୋକସ୍ ପ୍ଲସ୍ରେ ଏ ଭିଜୁଆଲ ଆମେ ଦେଖାଉଛୁ। ଗଣମାଧ୍ୟମ ଆଜି ଯାହା କହୁଥିଲେ ସୁଭାଶିଷ ବାବୁ, ବିସ୍କୁଟ ମିଡ଼ିଆରେ ପରିଣତ ହେଇଯାଇଛି। ଆମେ ସରକାରଙ୍କୁ ସମାଲୋଚନା କରୁନୁ, ସରକାରଙ୍କର ସିଷ୍ଟମ ଉପରେ ପ୍ରଶ୍ନ କରିବା ଅଧିକାରକୁ ମଧ୍ୟ ରଖିଛୁ, ଯେଉଁଥିପାଇଁ ଗଣମାଧ୍ୟମ ସଂସ୍ଥା ମଧ୍ୟ ଆମେ ଖୋଲିଛୁ। ଇଏ ଚିତ୍ର କ'ଣ ବୟାନ କରୁଛି? ଏ ଚିତ୍ର ରାଜ୍ୟବାସୀଙ୍କ ପାଖରେ କ'ଣ ପ୍ରମାଣିତ କରୁଛି? ମୋହନ ମାଝୀଙ୍କ ସରକାରକୁ ବଦନାମ କରିବା ପାଇଁ ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ ତ? କାହିଁକି ଚାମେଲି ଓଝାଙ୍କୁ ଜଣେ ସରପଞ୍ଚ, ତାଙ୍କର ଅବସ୍ଥା ଶୋଚନୀୟ ହେଉଛି, ତାଙ୍କୁ ଜେଲରୁ ଅଣାଯାଉଛି, ତାଙ୍କୁ ଗୋଟେ ବେଡ୍ ଦିଆଯାଉନି, ସାଇଡ଼୍ରେ ବେଡ୍ ଅଛି କିନ୍ତୁ ତାଙ୍କୁ ତଳେ ଶୁଆଯାଉଛି। ମଣିଷକୁ ଏଭଳି ଭାବରେ ନିର୍ଯାତନା ଦେବା ଘଟଣା ବୋଧେ ଓଡ଼ିଶାରେ ଆମେ ଗୋଟେ ପରେ ଗୋଟେ ଦେଖୁଛୁ। ଆଉ ଏମିତି କ'ଣ ସେ ଭୁଲ କରିଦେଲେ ତାଙ୍କୁ ମେଡ଼ିକାଲରେ ମଧ୍ୟ ଗୋଟେ ବେଡ୍ ଦିଆଯାଉନି? ଏ ଚିତ୍ର କେନ୍ଦ୍ରାପଡ଼ାବାସୀଙ୍କ ହୃଦୟକୁ କେତେ ଆଘାତ ଦେଉଥିବ ତାହା ତ ସ୍ପଷ୍ଟ ଅନୁମୟ କରିହେଉଛି। ସୁଭାଶିଷ ବାବୁ, ଆପଣ କୁହନ୍ତୁ। ନିହାତି ନିହାତି, ସୁଭାଶିଷ ବାବୁ ଟିକେ କୁହନ୍ତୁ, ତାପରେ ମହେଶ ପାଢ଼ୀ ଆମ ଜିଲ୍ଲାପାଳ, ତାଙ୍କ ବାଇଟ୍ ନେବା, ଏକ୍ସକ୍ଲୁସିଭ୍ ବାଇଟ୍ ନେବା। ସୁଭାଶିଷ ବାବୁ କୁହନ୍ତୁ।
ଏ ଘଟଣା ଆଜିର ନୁହେଁ। ଯେତେବେଳେ 2021 ମସିହାରେ ମତେ ଗିରଫ କରାଯାଇଥିଲା ଜବରଦସ୍ତି, ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ସେଇ ପୋଲିସ ଥିଲେ। ଆଜି ସେଇ ପୋଲିସ ଅଛି, ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ କାର୍ଯ୍ୟପନ୍ଥାରେ କୌଣସି ପରିବର୍ତ୍ତନ ହେଇ ନାହିଁ। ତେଣୁ ଏଠି ମୋର ପ୍ରଶ୍ନ ଉଠୁଛି ଯେ ଯୋଉ ପ୍ରଶ୍ନ ଆଜି କହୁଛନ୍ତି ଏସପି ମହୋଦୟ ଯେ ସେ ଜିଲ୍ଲାପାଳଙ୍କୁ, ସରି, ବିଡିଓଙ୍କୁ ଖରାପ ବ୍ୟବହାର କଲେ, ତାହେଲେ ବିଡିଓଙ୍କର ରୁମରେ କାହିଁକି ଲାଗିବ ନାହିଁ ସିସିଟିଭି?
ନିହାତି ବଢିଆ ପ୍ରଶ୍ନ।
କାହିଁକି ଲାଗି ନାହିଁ? ଆଜି ଗୋଟେ ଯଦି ସେ ମହିଳା ସରପଞ୍ଚ ଅଛନ୍ତି, ଯଦି ସେଠି ମହିଳା ବିଡିଓ ଥାନ୍ତେ, ଗୋଟେ ପୁରୁଷ ସରପଞ୍ଚ ଥାନ୍ତେ, ସେ ମହିଳା ବିଡିଓ ତ କହିଥାନ୍ତେ ଇଏ ପୁରୁଷ ସରପଞ୍ଚ ଆସି ମତେ କୁଣ୍ଢେଇ ପକେଇଲେ। ତେଣୁ ଏ ପ୍ରଶ୍ନ ବି ଏଠି ସ୍ୱାଭାବିକ ଆସିବାର କଥା। କିନ୍ତୁ ଏଠି ଗୋଟେ ମହିଳା ସରପଞ୍ଚକୁ ଫସେଇବା ପାଇଁ କେତେ ତଳ ସ୍ତରକୁ ଯାଇପାରନ୍ତି ପ୍ରଶାସନିକ ଅଧିକାରୀ ମାନେ, ପୋଲିସ ଏବଂ ବିଡିଓ, ଇଏ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣ ହଉଛି। ଆଉ ଯୋଉ ପ୍ରଶ୍ନ ଆସୁଛି ଯେ ସରକାରଙ୍କର କଥା, ସରକାର ଯେତେବେଳେ ଗୋଟେ ପୋଲିସକୁ କହିଦେଇଛନ୍ତି ତମେ ଯାହା ବି ହଉ ତାକୁ ଗିରଫ କର, ତେଣୁ ପୋଲିସ ଗିରଫ କରିବାରେ ସେ ତାର ଯେତେ ପାରୁ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଚେଷ୍ଟା କରିବେ।
ସୁଭାଷ ବାବୁ, ଗିରଫ କରିବା ପରେ ଚାମେଲି ହାରିଯିବେ ନା ପୁଣି ଆସିଲା ପରେ ଜେଲ ଲଢିବେ, ଆପଣଙ୍କୁ କ'ଣ ଲାଗୁଛି?
ଜମାରୁ ନୁହେଁ, ହାରିବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ କେନ୍ଦ୍ରାପଡ଼ାର ଯିଏ ମାନେ ଆଜିକା ଡେଟରେ ମୁଁ କହୁଛି, ତାଙ୍କ ପାଖରେ ସେ କେବଳ ଏଇ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଜି ଓଡ଼ିଶାରେ ଗୋଟେ ଷ୍ଟାର ବନେଇ ଦେଇଛି। ଯିଏ ଗୋଟେ ସାଧାରଣ ତିଖିରି ମହାକାଳପଡ଼ା, ଯାହାକି ଗୋଟେ ସମୁଦ୍ର ପାଖର ଅଞ୍ଚଳର ଗୋଟେ ଛୋଟିଆ ପଞ୍ଚାୟତର ସିଏ ଥିଲେ ସରପଞ୍ଚ, ଆଜି ଏଇ ଭାରତୀୟ ଜନତା ପାର୍ଟି ଯୋଉଟା କି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, ସିଏ କୋଉଠି ନା କୋଉଠି ଜଣା ପଡୁଛି ଯେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପାଖରେ ଝୁଣ୍ଟି ପଡିଛି ଏବଂ ଚାମେଲି ଓଝାଙ୍କୁ
ସୁଭାଶିଷ ବାବୁ, ସୁଭାଶିଷ ବାବୁ, ଅଟକେଇବି ଆଜ୍ଞା, ଅଟକେଇବି। ଆଉ ଗୋଟେ ବଡ଼ ଖବର ସୁଭାଶିଷ ବାବୁ, ଗୋଟେ ବଡ଼ ଖବର ପହଞ୍ଚୁଛି, ମାନବିକତା ହଜି ଯାଇଛି। ଚାମେଲିଙ୍କ ଉପରେ ପୁଣି ମାନସିକ ନିର୍ଯାତନା। ମେଡ଼ିକାଲରୁ ନେଇଗଲେ, ଜେଲକୁ ପୁଣି ନେଇଗଲେ, ଜେଲରୁ ଆଣିକି ଫୋପାଡ଼ି ଦେଲେ ଏବଂ ବେଡ୍ ମଧ୍ୟ ନାହିଁ, ତଳେ ଶୋଇ ସାଲାଇନ୍ ଲଗାଇଲେ ଡାକ୍ତର, ଯାହାକି ଆମର ପୁରା ଏକ୍ସକ୍ଲୁସିଭ ଭିଜୁଆଲ। ମହେଶ ପାଢ଼ୀ ମଧ୍ୟ ଅଛନ୍ତି। ମହେଶ, କ'ଣ ରହିଛି ଚିତ୍ର, ଯେଉଁ ଖବରଟିକୁ ଲଗାତାର ଭାବରେ ଆମେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି? ନିହାତି ମହେଶଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁ PCR team.
ଜେଲକୁ ନେଇଗଲେ, ଜେଲରୁ ଆଣି ପୁଣି ମେଡିକାଲରେ ଫୋପାଡ଼ି ଦେଲେ। ବେଡ୍ ନାହିଁ, ଷ୍ଟ୍ରେଚର ନାହିଁ, କିଛି ନାହିଁ, ସିଧାସଳଖ ତଳେ ଶୁଆଇ ଦେଲେ। ଯେମିତି ସତେ କି କ୍ରିମିନାଲ ଭଳି ଆଚରଣ କରୁଛି କେନ୍ଦ୍ରାପଡ଼ା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ପୋଲିସ। ଇଏ ହେଉଛି ବାସ୍ତବ ଚିତ୍ର। ମରିଯାଏ କଥା ତା ସହିତ ଏଭଳି କ୍ଷମତାରେ ଦେଖନ୍ତୁ, ଯିଏ କ୍ଷମତାକୁ ପ୍ରଶ୍ନ ପଚାରିବ, ଯିଏ ସରକାରକୁ ପ୍ରଶ୍ନ ପଚାରିବ, ଏଇଭଳି ଅବସ୍ଥା ହବାକୁ ପଡିବ। ଇଏ ହେଉଛି ବାସ୍ତବ ଚିତ୍ର। ଏଠି ଜବାବ ମାଗିବାକୁ ହେଲେ ଏଠି ଆପଣଙ୍କୁ ଦଣ୍ଡ ମିଳିବା ଆବଶ୍ୟକର ହୁଏ ଏବଂ ଆପଣଙ୍କ ଉପରେ ଆକ୍ରୋଶମୂଳକ ଭାବେ ଏଠି ମଧ୍ୟ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଇଏ ହଉଛି ଘଟଣା, ଇଏ ହଉଛି ବାସ୍ତବ ଚିତ୍ର, ଇଏ ହଉଛି ପାରିବା ପଣିଆ ସରକାରଙ୍କର। ଏଠି ନୈତିକ ଦୃଷ୍ଟିରୁ ଏଠି ଆପଣ ଜଣେ ମହିଳା ସରପଞ୍ଚକୁ ଅତନୀୟ ଭାବେ ନିର୍ଯାତନା ଦିଆଗଲା। ସକାଳୁ ଆପଣ ଦେଖିଥିବେ ବାସ୍ତବ ଚିତ୍ର, ଯୋଉଠି ତାଙ୍କୁ ସକାଳୁ ଉଠାଇ ନିଆଗଲା, ଅଚେତ ଅବସ୍ଥାରେ ସାଲାଇନ ଲାଗିଥିଲା ଏବଂ ଜବରଦସ୍ତ ପୋଲିସ ତାଙ୍କୁ ଉଠାଇ ନେଲେ ଏବଂ ତାଙ୍କୁ ନେଇ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ଠିଆ କରାଇଦେଲେ। ସେଠି ବି ଅଚେତ ହୋଇ ପଡ଼ିଲେ। ସେଥିରେ ବି ପୋଲିସକୁ ବାଧା ପ୍ରାପ୍ତି ହେଲା ନାହିଁ, ମାନବିକତା ମଧ୍ୟ ଆସିଲା ନାହିଁ। ଯେହେତୁ ତାଙ୍କ ମାନବିକତା ମରିଗଲା, ସେ କଣ କରିବେ, ଡ୍ୟୁଟି ଲିଭେଇବାର ଅଛି ତ। ତାପରେ ବି ମଧ୍ୟ ମ୍ୟାଜିଷ୍ଟ୍ରେଟଙ୍କ ଶତ୍ରୁ ସିଧାସଳଖ ଜେଲରେ ପୁରାଇ ଦେଲେ ଏବଂ ଜେଲରେ ମଧ୍ୟ ଅଚେତ ଅବସ୍ଥା ପଡି ରହିବା ପରେ ପୁଣି କେନ୍ଦ୍ରାପଡ଼ା ମେଡିକାଲକୁ ଆଣିକି ଫୋପାଡ଼ି ଦେଇ ଚାଲିଗଲେ। ନା ଅଛି ବେଡ୍, ନା ଅଛି କୌଣସି ପ୍ରକାର ସୁବିଧା। ଇଏ ହଉଛି ବାସ୍ତବ ଚିତ୍ର। ସତରେ ଏଭଳି କ୍ଷମତାଶୀଳରେ ତାଙ୍କ ପାଖରେ ତାଙ୍କ ମା ଅଛନ୍ତି, କଣ କହିବେ? ସତରେ କଣ ପ୍ରଶ୍ନ ପଚାରିବା ଏବଂ ଜନପ୍ରତିନିଧି ହବା ଏତେ କଷ୍ଟକର ହୋଇପଡିଛି ବର୍ତ୍ତମାନ ସରକାରରେ?
କଷ୍ଟକର ହେଇନି ଆଉ କଣ? ଆଗକୁ ବାହାରିଛି, ଲୋକଙ୍କ ପାଇଁ ସେ ବାହାରିଛି, ନିଜ ପାଇଁ କେବେ ସିଏ କୌଣସି ଜିନିଷ ଚାହିଁନି। ଆଜି ଆଗକୁ ଆଗକୁ ଯିବାକୁ ତାର ଲୋକଙ୍କ ପାଇଁ, ଲୋକଙ୍କ ସାହସକୁ ନେଇ ସିଏ ସାହସ ବଢେଇଛି। କିନ୍ତୁ ସେଇ ସାହସ ଟିକକ ତା ଦେହ ଭିତରେ, ତା ମନ ଭିତରେ ଥିବାରୁ ସେ ଆଜି ଆଗକୁ ଆଗେଇ ଯାଇଛି। ଆଗେଇବାର ଫଳ ଏଇନା ପାଉଛି।
ଇଏ ହଉଛି ପ୍ରକୃତର ପ୍ରଶ୍ନ। ଏବଂ ଏଠି ଆଉ ଗୋଟେ ଗୁମର ମଧ୍ୟ ଖୋଲିବି। ଇଏ ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଇଏ କୋଉ ଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯୋଉଠି ରୋଗୀଙ୍କ ପାଇଁ ବେଡ୍ ନାହିଁ, ଏଠି ରୋଗୀ ଆସିଲେ ତଳେ ପଡିବେ ଏବଂ ଜନପ୍ରତିନିଧି ମାନଙ୍କ ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ଇଏ ଚିତ୍ର ବଖାଣୁଛି ଯେ କୋଉ ଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା। ପ୍ରଥମେ ତ କେନ୍ଦ୍ରାପଡ଼ା ଯୋଉ ମେଡିକାଲ ଥିଲା ତାକୁ ଉଠେଇ ନେଇ ଆସିଲେ ଏବଂ ପରବର୍ତ୍ତୀ କାଳରେ ତାକୁ ସ୍ଥାନାନ୍ତର କରିଗଲା, ସମର୍ଥନ କରୁଛନ୍ତି। ଇଏ ହଉଛି ଲୋକଙ୍କ ସରକାର, ଯୋଉଠି ଯିଏ ପ୍ରଶ୍ନ ପଚାରିବ ସେ ଏଇଭଳି ଭାବେ ତାଙ୍କୁ ପୁରସ୍କାର ମିଳିବ। ମୂଳକ ଭାବେ କାହା ଚାପରେ ଏଭଳି ଘଟଣା, ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେ କୋଉ ଭଳି ଭାବେ ଜନ ପ୍ରତିନିଧିକୁ ଟ୍ରିଟମେଣ୍ଟ କରାଯାଉଛି। ଇଏ ହଉଛି ତାର ସମ୍ବେଦନଶୀଳ ଏବଂ ବାସ୍ତବ ଘଟଣା। ଏଠି ବେଡ୍ ମିଳୁନି, ସିଧାସଳଖ ଆଣିଲେ, ଫୋପାଡ଼ି ଯାଇ ପଳେଇଲେ ଏବଂ ଯୋଉଠି କହିବାକୁ ଗଲେ ରୋଗୀଙ୍କ ଭିତରେ ମଧ୍ୟ ବେଡ୍ ମିଳିଲା ନାହିଁ, ଅନ୍ୟ ରୋଗୀଙ୍କୁ କଣ ମିଳୁଥିବ ସେଟା ବି ପ୍ରଶ୍ନବାଚକ ଚିହ୍ନ ରହିଛି। ତାଙ୍କ ସହିତ ତାଙ୍କର ବନ୍ଧୁ ରହିଛନ୍ତି, ତାଙ୍କୁ ବି ସିଧା ପଚାରିବା, ଇଏ କୋଉ ଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି, ଇଏ କୋଉ ଭଳି ଭାବେ ନିର୍ଯାତନା ଦିଆଯାଉଛି?
ଏଇଟା ସବୁ ଜାଣି ଶୁଣିକି ସବୁ କରାଯାଉଛି। ଆମ ପାଖରୁ ବହୁତ ହଇରାଣ କରିଛନ୍ତି ପୁରା। 12 ତାରିଖରେ ଆଡମିସନ ଯେବେ ହେଲେ ସେବେଠୁ ଆଜି ପର୍ଯ୍ୟନ୍ତ ଟୋଟାଲି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଫେଲ୍, ସିଷ୍ଟମ ପୁରା ଫେଲ୍ ଆଜ୍ଞା। ସେ ନେଇକି ଗଲେ, ଡିସଚାର୍ଜ କଲେ, ଡକ୍ଟର ନିଜେ ଦେଖିଥିଲେ, ଆମେ ଭିଡ଼ିଓ ରେକର୍ଡିଂ କରିଥିଲୁ ଯେ ସେତେବେଳେ ସେ ଅନକନସିୟସ୍ ଥିଲେ, ଠିକ ଅଛି। ତାପରେ ବି ତାଙ୍କୁ ଡିସଚାର୍ଜ କଲେ। ଯେତେବେଳେ ଡିସଚାର୍ଜ କରିକି ପୁଣି କଣ କରୁଛନ୍ତି ନା ଜେଲ୍ ଫରୱାର୍ଡ କରିଦେଇଛନ୍ତି, କେନ୍ଦ୍ରାପଡ଼ା ବାରିମୂଳ ଜେଲ୍।
ପୁଣି ଏବେ କଟକ ମେଡିକାଲ ନେବା ପାଇଁ ଚେଷ୍ଟା ମଧ୍ୟ କରାଥିଲା। ଆପଣ ମଧ୍ୟ କହିଲେ ଯେ କୋଉ ଭଳି ଭାବେ ପୋଲିସ ଲାଇଟ୍ ବନ୍ଦ କରୁନି, 3 ଦିନ ଶୋଇ ନଥିଲେ, ଏଡିଏମ କୁ ମଧ୍ୟ ଚିଠି ଲେଖା ହେଇଥିଲା।
କିନ୍ତୁ ଯେତେବେଳେ ଆମେ କମ୍ପ୍ଲେନ କରିଥିଲୁ ଯେ ସେ ସିରିୟସ୍ ଅଛନ୍ତି, ତାଙ୍କୁ ଫରୱାର୍ଡ କରନ୍ତୁ, ଯୋଉ କଟକ ମେଡିକାଲ ଫରୱାର୍ଡ କରନ୍ତୁ ଏସସିବି, ସେତେବେଳେ ସେ କ'ଣ କଲେ, ଡିସଚାର୍ଜ ନେଇକି ଜେଲ୍ ଫରୱାର୍ଡ କରିଦେଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଅଧିକ ସିରିୟସ୍ ହେବାରୁ ତାଙ୍କ ମାନେ ୟୁନିଫର୍ମ ଉପରକୁ କିଛି କୋଶ୍ଚିନେବଲ ଆସିବା ପୂର୍ବରୁ ସେମାନେ କ'ଣ କରୁଛନ୍ତି, ଆଣିକି ମେଡିକାଲରେ ପୁଣି ଆଡମିସନ କରି କଟକ ଫରୱାର୍ଡ କରୁଥିଲେ, ରେଫର କରୁଥିଲେ।
ତାପରେ କଟକ କଣ ପାଇଁ ନେଲେ?
କଟକ ନେଲେନି କାହିଁକି ନା ଆମେ ସେ ମନା କରୁଥିଲେ ଯେ ଫ୍ୟାମିଲି ଲୋକ କେହି ଯିବେନି ଆମ୍ବୁଲାନ୍ସରେ, କେବଳ ସେ ପୋଲିସ ଯିବେ ଆଉ ସେ ମେଡିକାଲ ଷ୍ଟାଫ ଯିବେ, ଫ୍ୟାମିଲି ଲୋକ କେହି ପଶିବେନି ଆମ୍ବୁଲାନ୍ସରେ। ସେଥିଲାଗି ଆମେ ଅଟକେଇ ରଖିଛୁ, ଜୀବନ ପ୍ରତି ବହୁତ ବିପଦ ଅଛି।
କିଏ କହିଲା?
ଆମେ ଅଟକେଇକି ରଖିଛୁ।
କିଏ କହିଲା ଯେ ଫ୍ୟାମିଲି ଯାଇପାରିବନି?
ନାଇଁ, ସେ ଅଛନ୍ତି ଥାନା ଷ୍ଟାଫ, କିଏ ମନା କଲେ ମୁଁ ଚିହ୍ନିନି, ମନା।
ଇଏ ଜନତାଙ୍କ ସ୍ୱର କେବେ ଚପିବ ନାହିଁ। ରାଜ୍ୟ ସରକାର ନାରୀର ବନ୍ଦନା କଥା କହୁଥିଲା ବେଳେ କେମିତି ମହିଳା ସରପଞ୍ଚକୁ ଏଭଳି ଅକଥନୀୟ ନିର୍ଯାତନା ମିଳୁଛି, ତାହା ବି ଏବେ ସମସ୍ତଙ୍କ ସାମ୍ନାରେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଫୋକସ_ପ୍ଲସର ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀ ଆପଣଙ୍କ ସାମ୍ନାରେ ରଖୁଥିଲେ, କିଭଳି ଭାବରେ ଚାମେଲିଙ୍କୁ ବ୍ୟବହାର କରାଯାଉଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ଆଉ ତାଙ୍କୁ ନେଇକି ଯେଉଁ କଥା ଅନେକ ସୋସିଆଲ ମିଡ଼ିଆର ୟୁଜର୍ସ ମାନେ କହୁଥିଲେ ଯେ ଚାମେଲି ଅଭିନୟ କରୁଛନ୍ତି, ଚାମେଲି ଭଲ ଝିଅ ନୁହନ୍ତି, ଚାମେଲିଙ୍କର ଉପର ରୂପ ଗୋଟେ ଆଉ ଭିତର ରୂପ ଗୋଟେ, ସେମାନେ ଆଜି ଏ ଚିତ୍ରକୁ ଦେଖିକି ନିଶ୍ଚୟ ଭାବୁଥିବେ ଏ ଚିତ୍ର ପଛରେ ତୁମମାନଙ୍କର ଯେଉଁ ମନ ଭିତରେ ଯେଉଁ ପାପ ଭର୍ତ୍ତି ହେଇକି ରହିଥିଲା, ତା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଚାମେଲି ଯେତେ ଖରାପ ଝିଅ ହେଇଥାନ୍ତୁ ନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ଆର ପରିଣାମ କେଉଁମାନେ ଭୋଗିବେ? ଯେତେବେଳେ ରାଜ୍ୟରେ ମହିଳାମାନଙ୍କୁ ନେଇକି ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି, ଗତ ସରକାରରେ ଯେତେବେଳେ ଆମେ ମମିତା ମେହେରର କଥାକୁ ନେଇକି ଖବର ଦେଖାଉଥିଲୁ, ଯେତେବେଳେ ଆମେ ଇତିଶ୍ରୀ, ବେବିନା, ମାଧବୀଲତା, ପିହୁ ପରୀର କଥାକୁ ନେଇକି ସାମ୍ନାକୁ ଆସି ଲଢ଼େଇ କରୁଥିଲୁ ଗଣମାଧ୍ୟମରେ, ଆଜି ସାମ୍ନାକୁ ଅନେକ ମହିଳା ଯେଉଁ ଇତିଶ୍ରୀ, ବେବିନା, ମାଧବୀଲତା, ପିହୁ ପରୀ ଏବଂ ମମିତା ମେହେରଙ୍କ ଭଳି ଘଟଣାକୁ ନେଇକି ଏ ରାଜ୍ୟ ନିନ୍ଦିତ ହେଇଥିଲା, ଆଜି ମଧ୍ୟ ଚାମେଲି ଓଝାଙ୍କ ପାଇଁ ସରକାର କେଉଁ ଆଗକୁ ଯାଇପାରୁଛନ୍ତି? ଏହାଦ୍ୱାରା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପରେ ପ୍ରଭାବ ପଡ଼ିଛି କି ନାହିଁ? ସାମାନ୍ୟ ଜଣେ ସରପଞ୍ଚକୁ ଏତେ ଜାଣିଶୁଣିକି ନିର୍ଯାତନା ଦେବା ପରେ ଛୋଟିଆ କଥାଟିକୁ ଆଜି ଏତେ ବଡ଼ କରିକି ସରକାରକୁ ବଦନାମ କାହିଁକି କରାଯାଉଛି, ଆଉ ସରକାର ବି କାହିଁକି ନୀରବ ରହୁଛନ୍ତି? ସୁଭାଶିଷ ବାବୁ, ଏ ଚିତ୍ର ଆପଣ ଦେଖୁଥିଲେ, ଆପଣଙ୍କ ପ୍ରତିକ୍ରିୟା ମୁଁ ଚାହୁଁଛି। ଏ ଆପଣଙ୍କ କେନ୍ଦ୍ରାପଡ଼ା ପାଇଁ ନୁହେଁ, ଏଇଟା ମୋ ସାରା ଓଡ଼ିଶା ପାଇଁ ବଡ଼ ଲଜ୍ଜାକର କଥା। ଜଣେ ମହିଳା ସରପଞ୍ଚକୁ କିଭଳି ଭାବରେ ତଳେ ଫିଙ୍ଗା ଯାଇଛି। ମୁଁ ଏଇ ୱାର୍ଡ଼ ଏଇଥିପାଇଁ କହୁଛି, ଏତେ ବେଡ଼ ଥାଇକି ବି ଜଣେ ସରପଞ୍ଚଙ୍କୁ ଫିଙ୍ଗା ଯାଇ ତଳେ, ତାପରେ ଡାକ୍ତର ଆଣି ସାଲାଇନ୍ ଲଗାଉଛନ୍ତି। କ'ଣ କହିବେ ଆପଣ, କୁହନ୍ତୁ।
ଦେଖନ୍ତୁ, ଇଏ ଯୋଉ ସରପଞ୍ଚଙ୍କୁ ତଳେ ପକେଇବା ଘଟଣା ଆଜି ନୂଆ ନୁହେଁ। ଇଏ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗିକି ଥିବା କଟକ, ଯାଜପୁରରେ ସବୁ ବଡ଼ ବଡ଼ ମେଡିକାଲ ହେଲା, କିନ୍ତୁ କେନ୍ଦ୍ରାପଡ଼ାର ନେତା ଏଭଳି ନେତା ପାଇଲୁ ଆମେ। ଯାହା ତ 24 ବର୍ଷ ସରକାର ଥିଲା, କିନ୍ତୁ ଯୋଉ 25 24 ମସିହା ପରେ ଯୋଉ 2 ବର୍ଷ ହେଲା ଯୋଉ ସରକାର ପାଇଛୁ, ସିଏ ଆହୁରି ତଦ୍ରୂପ। ତେଣୁ ଆଜି ତାଙ୍କର ସ୍ୱାର୍ଥରେ କୋଉଠି ଆଞ୍ଚ ଆସିଲା ବୋଲି ଗୋଟେ ସରପଞ୍ଚକୁ ସେ ଘୋଷାରି ସାରିଲେଣି।
ଆପଣ ତ ଲଢୁଥିଲେ ଆଜ୍ଞା, ସରକାର ପରିବର୍ତ୍ତନ ପାଇଁ ଆପଣ ଲଢୁଥିଲେ, ମୁଁ ଲଢୁଥିଲି, ଆମେ ତ ଜେଲ ଗଲେ, ଏବେ ମଧ୍ୟ ଆମ ନାଁ କେସ୍ ପୁଣି ଦିଆହେଲାଣି।
ନିଶ୍ଚୟ।
ହଁ, ପାଇଲେ କ'ଣ ଆମେ?
ଆଜି ଏଭଳି ପରିସ୍ଥିତି ପହଞ୍ଚିଛି, ସିଏ ଚାମେଲି ଓଝାଙ୍କୁ ତଳେ ପକଉନାହାନ୍ତି, ଜାଣିକିରି ଗୋଟେ ସରକାର ନିଜେ ତଳେ ଗଡୁଛନ୍ତି। ସରକାର ନିଜେ ତଳେ ଘୁଷୁରୁଛନ୍ତି। ସରକାର ନିଜେ ଏ ପୃଥିବୀର ଯୋଉ କହୁଛନ୍ତି ଆମେ ହଉଛୁ ସର୍ବବୃହତ ଦଳ, ସେ ସର୍ବବୃହତ ଦଳର ସର୍ବବୃହତ ସରକାର ଆଜି ତଳେ ଘୁଷୁରୁଛନ୍ତି, ଯୋଉଟା କି କେନ୍ଦ୍ରାପଡାରେ ଆଜି ଦେଖୁଛନ୍ତି ଲୋକମାନେ। ଏବଂ ସବୁଠାରୁ ବଡ କଥା ହଉଛି, ଆହୁରି ଗୋଟେ ଛୋଟିଆ କଥାଟେ ମୁଁ ଆପଣଙ୍କୁ ଆଡ କରିଦେବି ଯେ ସେ ତିଖିରି ପଞ୍ଚାୟତର ଜଣେ ବ୍ୟକ୍ତି କିଏ କହୁଛନ୍ତି ଯେ ଆମର ହରିଶ୍ଚନ୍ଦ୍ର ପଇସା ମିଳୁନାହିଁ। ଆଜ୍ଞା, ଆଜିକା ଡେଟରେ ଯଦି ମୋହନ ମାଝୀ ଆସିଲା ପରେ ଯୋଉ ସରକାର ଆସିଛନ୍ତି, ଯଦି ଆଜି କୌଣସି ପଞ୍ଚାୟତରେ ହାତ ମାରିଦେବେ, ଆଜି ବି ସରକାରଙ୍କ ପାଖରେ ପେଣ୍ଡିଂରେ ପଡିଥିବ 20, 30, 40 ଲେଖା ଯୋଉ ଭତ୍ତା ପଇସା। ସରପଞ୍ଚ ହାତରୁ ଦିଅନ୍ତି। ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି, ସିଏ ଆଗ ଆରଟିଆଇରେ ମାଗନ୍ତୁ, ନହେଲେ ବିଡିଓଙ୍କୁ ପଚାରନ୍ତୁ। ବିଡିଓ ଆସୁନାହାନ୍ତି କାହିଁକି? ସେ ବିଡିଓ କଣ ନୂଆ ବୋଉ ନା କୁଆଁରୀ କନ୍ୟା? ତାକୁ ଦେଖିଦେଲେ ତାଙ୍କର କଣ ଧ୍ୱଜଭଙ୍ଗ ହେଇଯାଉଛି? ମୁଁ ବୁଝିପାରୁନାହିଁ, ସେ ବିଡିଓ କାହିଁକି ପଦାକୁ ଆସୁନାହାନ୍ତି? ତାକୁ କହିଲେ କଣ ମାନେ ପୋଲିସ କଣ ତାଙ୍କ ବନ୍ଧୁବାନ୍ଧବ?
ବିଡିଓ ସାମ୍ନାକୁ କାହିଁକି ଆସୁନାହାନ୍ତି? ବଡ଼ ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ଯଦି ବିଡିଓକୁ ଦୁର୍ବ୍ୟବହାର ହେଇଛି, ବିଡିଓ ହଉଛନ୍ତି ଗୋଟେ ବ୍ଲକର ଜଣେ ଅଧିକାରୀ, ବ୍ଲକର ମୁଖ୍ୟ, ସେ ସାମ୍ନାକୁ କାହିଁକି ଆସୁନାହାନ୍ତି? ବିଡିଓଙ୍କୁ ସେ କଣ କହିଲେ?
ସୁଭାଷ ସୁଭାଷ ବାବୁ, ବିଡିଓ କ'ଣ ଏତଲା ଦେଇଛନ୍ତି ଏ ପର୍ଯ୍ୟନ୍ତ ଆମେ ମଧ୍ୟ ଆଶ୍ଚର୍ଯ୍ୟ।
ବିଡିଓଙ୍କର ବାଇଟ୍ କାହିଁକି କେହି ନଉନାହାନ୍ତି? ବିଡିଓ କଣ ନୂଆ?
ବିଡିଓଙ୍କ ପାଖରେ କିଛି ଅଭିଯୋଗ କରିବା ଭଳି କ୍ୱାଲିଟି ହିଁ ନଥିଲା। ସେ କ'ଣ ଅଭିଯୋଗ କେମିତି କଲେ ଯେ ଚାମେଲି ବନ୍ଧା ହେଇକି ଜେଲ୍ ଯିବେ?
ନାଇଁ, ବଡ କଥା ହଉଛି ବିଡିଓ ବର୍ତ୍ତମାନ ଓଢଣୀ ଟାଣିକି କୋଉଠି ଅଛନ୍ତି?
ହଁ, ଇଏ ବି ବଡ଼ ପ୍ରଶ୍ନ।
ବିଧାୟକଙ୍କ ଘରେ ଅଛନ୍ତି ନା ଏସପିଙ୍କ ଘରେ ଅଛନ୍ତି ନା ଆଇନ ମନ୍ତ୍ରୀଙ୍କ ଘରେ ଅଛନ୍ତି? ଆମେ ତାକୁ ଖୋଜୁଛୁ। ସେ ବିଡିଓ ଜଣକ କିଏ? ସେ ପୁରୁଷ ଲୋକ କି ସ୍ତ୍ରୀ ଲୋକ କି ଆଉ କଣ, ଆମେ ଜାଣିବାକୁ ପାଉନୁ। ଅଭିଯୋଗ ଆଧାର ହଉଛି ଯେ ବିଡିଓଙ୍କୁ ସେ ଗାଳି କଲେ, ଠିକ ଅଛି, ପୋଲିସଙ୍କ ସାମ୍ନାରେ ଅଭିଯୋଗ ହେଲା, ପୋଲିସଙ୍କୁ ସେ କଣ କହିଲେ, କିନ୍ତୁ ପୋଲିସ ତାର ସିସିଟିଭିରେ ବାହାରି ଗଲା ଚାମେଲି ଓଝାକୁ ମାଡ଼ ହେଇନାହିଁ। ଯଦି ଚାମେଲି ଓଝାକୁ ମାଡ଼ ହେଇନି, ତାହେଲେ ଆଙ୍ଗୁଳି କାମୁଡ଼ିଲେ କୋଉଠି? ତାକୁ ଧକ୍କା ମାଇଲେ କୋଉଠି? ବାକି ରହିଲା କଥା, ଏସପି କହିଲେ medical injury report. Medical injury report ଆପଣଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଚେଞ୍ଜ କରିଦଉଛନ୍ତି, ଆପଣ କଣ ମେଡିକାଲ ଇଞ୍ଜୁରି ରିପୋର୍ଟ ଆପଣଙ୍କୁ ଦେଖାଉଛନ୍ତି? କାଲି ସକାଳେ ମୁଁ ହାତରେ ପାହାରେ ପକେଇ ମୁଁ କହିବି ମତେ ଚାମେଲି ଓଝା କାମୁଡ଼ିନି, ମୁଁ କହିବି ମତେ ପ୍ରଭାତୀ ପରିଡ଼ା କାମୁଡ଼ି ପକେଇଲେ, ତାପରେ ପ୍ରଭାତୀ ପରିଡ଼ା ମତେ କାମୁଡ଼ି ପକେଇଲେ।
ତା ମାନେ ସୁଭାଷ ବାବୁ, କ'ଣ ଆମେ ଓଡ଼ିଶା ରହିକି ଆମେ ମୁହଁ ଖୋଲିବା ବନ୍ଦ କରିଦେବା, ଗଣମାଧ୍ୟମ ସଂସ୍ଥା ବନ୍ଦ କରିଦେବା?
ଦେଖନ୍ତୁ, ସେ ଜିନିଷ କେବେ ବି ଆମେ ହଉଛୁ କେନ୍ଦ୍ରାପଡ଼ାର ଲୋକ, କେନ୍ଦ୍ରାପଡ଼ାରେ ଯିଏ ଜନ୍ମ ହେଇଛି, ଏଠି ଆମେ ଜାଣିଛୁ କେନ୍ଦ୍ରାପଡ଼ା ନାଁ କହିଲେ ଓଡ଼ିଶାରେ କଣ ଉଠେ। ଆପଣଙ୍କ ଘର ବି ଯାଜପୁର।
ଆଜ୍ଞା।
ଆଉ ଯାଜପୁର କେନ୍ଦ୍ରାପଡ଼ା ଲୋକ କଣ କରିପାରନ୍ତି ଓଡ଼ିଶାରେ, ସେ ବିଷୟ ବି ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଇଏ ବାହାରୁ ଲୋକ ଆସିକିରି ଯଦି କେନ୍ଦ୍ରାପଡ଼ା ଲୋକଙ୍କୁ ଏଠି ଶାସନ କରିବାକୁ ଚାହିଁବେ, ଆଉ କେନ୍ଦ୍ରାପଡ଼ା ଲୋକ ଯଦି ଏଠି ତାଙ୍କ ଭିତରେ ଶାସିତ ହବାକୁ ଚାହିଁବେ, ୟାକୁ କେବେ ବି କେନ୍ଦ୍ରାପଡ଼ାବାସୀ ଗ୍ରହଣ କରିବେ ନାହିଁ। ବାକି ରହିଲା ଦଳୀୟ କଥା, ହେଇପାରେ ଆପଣ ଦଳରେ ଦଳୀୟ ନେତା ଯୋଉମାନେ ଅଛନ୍ତି ଆଜି ସେ କହୁଛନ୍ତି। ମୁଁ ଆଜି ଗୋଟେ ଛୋଟିଆ କଥାଟେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଯେତେବେଳେ ଗୋଟେ ପଞ୍ଚାୟତରେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ପଞ୍ଚାୟତକୁ ବି ଆପଣ ଯିବେ, ଭତ୍ତା ତ ସରକାର ଦେଇନାହାନ୍ତି, 3 ମାସ ଛାଡ଼ି ଦିଅନ୍ତୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଲକ୍ଷାଧିକ ଲୋକଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କାହାକୁ 60ରୁ 68 ହେଲାଣି, 69 ହେଲାଣି, 67 ବି ହେଇଗଲାଣି। ଆମେ ଭାବିଥିଲୁ ଇଏ ସରକାର ଆଇଲା ପରେ ସବୁ ଚେଞ୍ଜ ହେଇଯିବ, କିନ୍ତୁ କିଛି ହେଲା ନାହିଁ। ବାକି ରହିଲା ଏ ଯୋଉ ଚାମେଲି ଓଝାଙ୍କର କଥା, ସରକାରଙ୍କର ଆକ୍ଚୁଆଲି ରାଗ କାହିଁକି ମୁଁ ବି ବୁଝିପାରୁନାହିଁ।
ଏଇ ତ ମୂଳ ପ୍ରଶ୍ନ।
ଗୋଟେ ସାଧାରଣ ମହିଳା ସରପଞ୍ଚଟିଏ, ସବୁଠାରୁ ବଡ କଥା ହଉଛି ସେ ଭାଇରାଲ। ଆରେ ଭାଇରାଲ କଣ ଅସୁବିଧା ଅଛି? ଭାଇରାଲ ତ କିଏ ବି ହଉଛନ୍ତି। ଭାଇରାଲ ତ ମୁଖ୍ୟମନ୍ତ୍ରୀ ବି ହଉଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ଯଦି ଲୋକଙ୍କୁ ପଚାରି ଦଉଛନ୍ତି କଣ ଖାଇଲନି, ଦେ ତାକୁ ଗଣମାଧ୍ୟମ ବଜାଉଛନ୍ତି, ଏଇ ଖାଇବା ବଜେଇଲେ, ଏଇ ବଜେଇଲେ, ଇଏ ବଜେଇଲେ। ଆରେ ଭାଇରାଲ ମ୍ୟାଟର ନୁହଁ, ମ୍ୟାଟର ହଉଛି କଣ ଦୁର୍ନୀତି କରିଛି କୁହ, ଦୁର୍ନୀତି କଣ କରିଛି କୁହ, ଦୁର୍ନୀତିରେ କଣ ଅଭିଯୋଗ ଆସିଛି କୁହ। ଆଉ ଏ ନୂଆ ବୋଉ ଯିଏ ରହିଲେ ରବିନାରାୟଣ ଆଚାର୍ଯ୍ୟ, ଯୋଉ ବିଡିଓ ଅଛନ୍ତି, ଯିଏ କିରାଣୀରୁ ହେଇଛନ୍ତି ବିଡିଓ ପାଇଛନ୍ତି ପ୍ରମୋସନ ପାଇକି,
ନିହାତି ମୁଁ ଅନୁରୋଧ କରିବି PCR ଟିମ୍କୁ ଗୋଟେ ବିଡିଓଙ୍କୁ ଫୋନ୍ ଲଗାଯାଉ। ବିଡିଓ ମହାଶୟ ତ ଆମ ଫୋନ୍ ଉଠାଉନାହାନ୍ତି, ଟିକେ ତାଙ୍କ ଫୋନ୍ ଲଗାଯାଉ। PCR team ଟିକେ ବିଡିଓ ମହାଶୟଙ୍କୁ ଫୋନ୍ ଲଗାଯାଉ। ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, କାରଣ ତାଙ୍କ ଅଭିଯୋଗ ଆଧାରରେ ଏବେ ଚାମେଲିଙ୍କୁ ଜେଲ୍ ଦିଆଯାଉଛି, ନିଆଯାଇଛି ବା ତାଙ୍କୁ ଆକ୍ରମଣ କରାଯାଉଛି, ତଳେ ଫିଙ୍ଗା ଯାଉଛି। ନିହାତି ବିଡିଓଙ୍କୁ ଶଶୀ ବାବୁ କୁହନ୍ତୁ।
ନାଇଁ, ତେଣୁ ସେଇଟା ହଉଛି ଗୋଟେ ବଡ କଥା ଯେ ଆଜି ପର୍ଯ୍ୟନ୍ତ ଆପଣ ହିଁ ଗୋଟିଏ ଲୋକ ଯିଏକି ବାହାରି କଲେ ଯେ ବିଡିଓ କାହିଁକି ଆସିନାହାନ୍ତି, ବା ମୁଁ ମତେ ସୁଯୋଗ ଦେଲେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଆଜି କହିବାକୁ ବାହାରିଲି। ମୁଁ ମଧ୍ୟ ଗୋଟେ ପ୍ରଶ୍ନ, ଏଇ ଯୋଉମାନେ ଆଜି ପର୍ଯ୍ୟନ୍ତ ବଜେଇ ଚାଲିଛନ୍ତି ସତ ଚାମେଲିଙ୍କ ଘଟଣାର ସତ ସିସିଟିଭି ବଜେଇକିରି, ଇଏ ପୋଲିସର ଚାପୁଲାସି କରୁଛନ୍ତି ଆଉ ବିଡିଓଙ୍କର ମେହମାନ ନବାଜି କରୁଛନ୍ତି। ବିଡିଓଙ୍କୁ କହିଛନ୍ତି ତମେ ବସ, ଗୋଡ ଉପରେ ଗୋଡ ପକେଇ ବସ, ଆମେ ଏଠି ଯାହା କରିବା କଥା କରିବୁ। ଆରେ ଅଭିଯୋଗ କରିଛି ଯିଏ ତା ନାଁଟା କହୁନ, ଯିଏ ଅଭିଯୁକ୍ତ ତାକୁ ବଜେଇ ଚାଲିଛ, ତାର ସିଏ କୋଉଠି ଭୁଲ ସିଏ କୋଉଠି ଠିକ ତାକୁ କରିସାରିଲାଣି। କାଲି ସକାଳେ
ସୁଭାଷ ବାବୁ ରୁହନ୍ତୁ, ବିଡିଓଙ୍କୁ ଫୋନ୍ ଲାଗିଛି। ସୁଭାଷ ବାବୁ ଟିକେ ଅଟକେଇବି, ଟିକେ ଅଟକଉଛି।
ତାର ମନ ଇଚ୍ଛା ଲେଖିକି ଦେଇଦେବ, କହିବ ଆଜ୍ଞା ଇଏ ମତେ କାମ।
ସୁଭାଷ ବାବୁ, ବିଡିଓ ମହାଶୟଙ୍କୁ ଫୋନ୍ ଲାଗିଛି, ଟିକେ ଅପେକ୍ଷା କରନ୍ତୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ବାରମ୍ବାର ଲଗାଯାଉ, ବିଡିଓ ମହାଶୟଙ୍କୁ ବାରମ୍ବାର ଫୋନ୍ ଲଗାଯାଉ। ଯଦି ନ ଉଠେଇବେ ତ ଅଲଗା କଥା, ତାଙ୍କୁ ବାରମ୍ବାର ଫୋନ୍ ଲଗାଯାଉ, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିବା ଦରକାର।
ତାଙ୍କର ମଧ୍ୟ ଅନେକ କିଛି ଦାୟିତ୍ୱ ଅଛି। ଏ ଗଣମାଧ୍ୟମକୁ ମଧ୍ୟ ସାମ୍ନା କରିବାର ଦୁଇ ଦୁଇ ନୁହେଁ, ତିନି ତିନୋଟି ପଦବୀରେ ମଧ୍ୟ ଅଛନ୍ତି, ବିଡ଼ିଓ, ତହସିଲଦାର, ସବ୍ ରେଜିଷ୍ଟର। ପୁରା କେନ୍ଦ୍ରାପଡ଼ାକୁ ତାଙ୍କର ପୈତୃକ ଗାଁ ତ କରିଥିଲେ, ପୈତୃକ ସରକାରୀ କାର୍ଯ୍ୟାଳୟ ମଧ୍ୟ କରିଯାଇଛନ୍ତି। ଆଉ ତାଙ୍କୁ ତିନି ତିନୋଟି ପଦବୀରେ କିଏ ରଖିଛନ୍ତି? ଆଉ ଥରେ ରିଙ୍ଗ ହେଇଛି, ଅପେକ୍ଷା କରିବା। ନିହାତି ସୁଭାଷିଷ ବାବୁ, ଅପେକ୍ଷା କରିବା।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ଛାଡ଼ନ୍ତୁ। ଇଏ ଥିଲା ବିଡ଼ିଓଙ୍କୁ ଆମେ ବାରମ୍ବାର ଫୋନ୍ ଲଗାଉଛୁ। ଯେଉଁ ଆଚାର୍ଯ୍ୟ ବାବୁଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଅଭିଯୋଗ ଆଣିଥିଲେ ଜଣେ ମହିଳା ସରପଞ୍ଚକୁ ସେ ଭୟ କରିକି ଆଜି ତାଙ୍କ ନାଁରେ ତାଙ୍କର ସରକାରୀ ପାୱାର ଦେଖେଇକି, ବ୍ୟୁରୋକ୍ରାସିର ପାୱାର ଦେଖେଇକି ବାନ୍ଧିକି ପଠାଇ ଦେଇପାରିଲେ। ଇଏ ହେଉ ତାଙ୍କର ଆଜି ବଡ଼ପଣ। ଯେତେବେଳେ ମିଥ୍ୟା କେସ୍ରେ ଜଣେ ବିଡ଼ିଓ ଜଣେ ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଏଇଭଳି ଭାବରେ ଫୋନ୍ ଉଠାଇବା ପାଇଁ ମଧ୍ୟ ଭୟ କରନ୍ତି, ଯାହା ସର୍ବସମ୍ମୁଖରେ ଫୋକସ_ପ୍ଲସ ଦର୍ଶକମାନେ ଦେଖୁଛନ୍ତି। ଯେତେବେଳେ ସାଧାରଣ ଲୋକଟି ପାଇଁ ଲଢ଼େଇ କରାଯାଉଛି, ବିଡ଼ିଓ ମହାଶୟ ମଧ୍ୟ ସାମ୍ନାକୁ ଆସିବା ପାଇଁ ଭୟ କରୁଛନ୍ତି। ସୁଭାଶିଷ ବାବୁ, ଆପଣଙ୍କ ପାଖକୁ ଆଉ ଥରେ ଫେରିବି। ଆମେ ଫେସବୁକ୍ରେ ଦେଖୁଛୁ ଚାମେଲି କାଳେ ଅଭିନୟ କରୁଛନ୍ତି, ତାଙ୍କ ପାଇଁ କାଳେ ଅଭିନୟର ବର୍ତ୍ତମାନ ପାଇଁ ମୌକା ସାମ୍ନାକୁ ଆସିଛି ବୋଲିକି ମଧ୍ୟ ଅନେକ ଲୋକ ସାରା ଓଡ଼ିଶାରୁ ଫେସବୁକ୍ରେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଚାମେଲିଙ୍କୁ ଯିଏ କହୁଛନ୍ତି ଅଭିନୟ କରୁଛନ୍ତି ବୋଲି, ହେଇପାରେ ଚାମେଲି ଅଭିନୟ କରୁଛନ୍ତି, ଆମେ ମନା କରୁନୁ, କିନ୍ତୁ ବିଡିଓ ଏପର୍ଯ୍ୟନ୍ତ ଡାଇଲଗ ଶିଖି ପାରୁନାହାନ୍ତି। ବିଡିଓଙ୍କୁ ବୋଧେ ଆଇନ ମନ୍ତ୍ରୀ କି କାନୁନ ମନ୍ତ୍ରୀ କି ଗୃହମନ୍ତ୍ରୀ ଶିଖଉଛନ୍ତି, ବାପାରେ ଏଇଟା ଶିଖ, ଏଇଟା ଲେଖ, ଏଇଟା କହ, ଏଇଟା କହିବୁ, ଯାଇକିରି ଏଇଟା କହିବୁ। ତେଣୁ ବିଡିଓ ସାମ୍ନାକୁ ଆସି ପାରୁନାହାନ୍ତି, ସେ ଡାଇଲଗ କହିପାରୁନାହାନ୍ତି। ତେଣୁ ଯଦି ଚାମେଲି ଏଠି ନାଟକ କରିପାରୁଛନ୍ତି, ବିଡିଓ ଆସିକି କହୁନାହାନ୍ତି କି ଚାମେଲି ଏଇ କେସ୍ ନେଇ ଯାଇଥିଲା, ଏଇ କଥା ମତେ କହିଲା, ମତେ ଏଇଭଳିଆ ଏଇଭଳିଆ ବ୍ୟବହାର କଲା, ତାପରେ ମୁଁ ଏଫଆଇଆର ଦେଲି। ନା ଆଜ୍ଞା, ଏଠି ଆକ୍ରୋଶମୂଳକ ଭାବରେ ଚାମେଲିକୁ ଫସା ଯାଇଛି। ଯଦି ଫସା ଯାଇ ନଥାନ୍ତା, ଯଦି ପ୍ରକୃତରେ ବିଡିଓଙ୍କର ଘଟଣା ଆସିଥାନ୍ତା, ଆମେ କେବଳ ରବିନାରାୟଣ ଆଚାର୍ଯ୍ୟଙ୍କର କଥା କହୁନୁ, ଅନେକ ବିଡିଓଙ୍କୁ ଆମେ ଦେଖିଛୁ। ଯଦି କୌଣସି ଲୋକ ଯଦି ବ୍ୟକ୍ତିଗତ ଭାବରେ କିଏ ଭିଡିଓ କରୁଥିବ, ସେ ଭିଡିଓ କରୁ କରୁ ଭିଡିଓ ବାହାରିକିରି ଅଫିସରୁ ପଳେଇ ଆସନ୍ତି। ଆପଣ ଅନେକ ଜାଗାରେ ଦେଖିଥିବେ। କୌଣସି ଗଣପ୍ରତିନିଧି ମାଧ୍ୟମ ଗଣପ୍ରତିନିଧି ଯଦି ଯାଇଥିବେ, ଭିଡିଓ କରୁଥିବେ, ସେ ଭିଡିଓ କରେଇବାକୁ ଦିଅନ୍ତି ନାହିଁ। ତ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଡିଓ ଯୋଉ ଡାଇଲଗ କହିବେ, ସେ ଡାଇଲଗ ଏପର୍ଯ୍ୟନ୍ତ ବିଡିଓ ଶିଖି ପାରୁନାହାନ୍ତି। ତାଙ୍କୁ ବିଧାୟକ ବୋଧେ ଶିଖଉଛନ୍ତି। ଆରେ ରବିବାବୁ, ତମେ ତ ରାଜକନିକାରେ ଥିଲ, ତମକୁ ତ ଆଣିକିନା ମୁଁ ଏଠି ରଖିଲି କୋଉଠି? ମହାକାଳପଡାରେ। ତମ ଘର ହେଲା ଗର୍ଦପୁର, ଗର୍ଦପୁରରୁ ମହାକାଳପଡା ବହୁତ କମ ବାଟ, ତମେ ଏତେ ଦୂର କାହିଁ ରାଜକନିକା ଯିବ?
ନିଶ୍ଚୟ ନିଶ୍ଚୟ।
ତେଣୁ ଏଠି ବିଡିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାଇଲଗ ପ୍ରମ୍ପଟିଂ କରାହଉଛି, କିନ୍ତୁ ବିଡିଓ କହିପାରୁନାହାନ୍ତି।
ତାହେଲେ ସୁଭାଶିଷ ବାବୁ, ଗୋଟେ କଥା ମନେ ପଡ଼ିଲା, ଅତନୁ ସବ୍ୟସାଚୀ ନାୟକ ହେଲେ ମହାକାଳପଡ଼ାର ବଡ଼ ନେତା ମଧ୍ୟ ଥିଲେ, ଲଗାତାର ଜିତୁଥିଲେ, ମନ୍ତ୍ରୀ ହେଇଥିଲେ। ଓଡ଼ିଶା ପଲିଟିକ୍ସରେ କେନ୍ଦ୍ରାପଡ଼ିଆଙ୍କର ଯେଉଁ ଦମ୍ ଥିଲା, ଅତନୁ ଥିଲେ ସବୁଠୁ ଆଗରେ କିଛି ଦଶକ ଧରିକି। ଆଜି ସିଏ ମଧ୍ୟ ପରାଜିତ ହେଇଛନ୍ତି, ଦୁର୍ଗା ବାବୁ ଜିତିଛନ୍ତି। ବର୍ତ୍ତମାନ ପାଇଁ ମହାକାଳପଡ଼ାବାସୀ କ'ଣ ଚିନ୍ତା କରୁଥିବେ?
ଦେଖନ୍ତୁ, ଯୋଉ ମୁଁ ବି ମଧ୍ୟ ଯେତେବେଳେ ଦୁର୍ଗା ଭାଇ ଜିତିଥିଲେ, ମୁଁ ବି ତାଙ୍କ ମୋର ବି ସେଠି ବନ୍ଧୁ ଅଛନ୍ତି, ମୁଁ ଭାରି ଉତ୍ସାହିତ ଥିଲି। ମୁଁ ନିଜେ ମଧ୍ୟ ଜଣେ ବନ୍ଧୁଙ୍କ ସାଙ୍ଗରେ କରଞ୍ଜ ବୋଲି ତାଙ୍କର ଗୋଟେ ପଞ୍ଚାୟତ ଅଛି, ସେଠିକି ମୁଁ ଯାଇଥିଲି ଏବଂ ଉତ୍ସବ ପାଳନ ହେଇଥିଲା। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟ, ଆମେ ଭାବିଥିଲୁ, ମୁଁ ନୁହେଁ ଆମ ଭଳି ଅନେକ ଲୋକ ଭାବିଥିଲେ ଯେ ବିଜେପି ଆସିଲେ ଯୋଉମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଆଗ ବାନ୍ଧିବେ, ଭିତରକୁ ପୁରେଇବେ। କିନ୍ତୁ ବିଜେପି ଆସିଲା ପରେ କଣ କଲେ ନା, ଯୋଉଠି ତ ବିଧାୟକ ଜିତିଲେ ଜିତିଲେ, ଯୋଉଠି ନ ଜିତିଲେ, ଯେମିତି ଆମର ଲଳିତ ବେହେରା ହେଲେ, ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଜାଗାରେ ଅଛନ୍ତି, ଇଏ ସବୁ କଣ କଲେ ନା ସବୁ ପଞ୍ଚାୟତର ସରପଞ୍ଚକୁ ଆଗ ଟାର୍ଗେଟ କଲେ, କହିଲେ ତମେ ଆସିକି ଆମ ସାଙ୍ଗରେ ମିଶ।
ନିହାତି।
ଆରେ ଯଦି ସେ ଦୁର୍ନୀତି କିଏ କରିଛି, ତମେ ତାକୁ ବାନ୍ଧିବ ନା ତାକୁ ସାଙ୍ଗରେ ମିଶେଇବ? ତେଣୁ ଯେତେବେଳେ ସମସ୍ତଙ୍କୁ ସାଙ୍ଗରେ ମିଶେଇ ଦେଲେ, କିଛି ଲୋକ ମାନିଲେ, କିଛି ଲୋକ ମାନିଲେ ନାହିଁ। ତେଣୁ ବର୍ତ୍ତମାନ ଚାମେଲି ଓଝାଙ୍କର ବିଷୟ ଅଛି ସେଇଟା। ତେଣୁ ବିରୋଧ ତ ସବୁ ଆଗରେ ରହିବ, ସବୁ ଜାଗାରେ ରହିବ। ଯୋଉଠିକି ମହାତ୍ମା ଗାନ୍ଧୀ କି ଛାଡି ନାହାନ୍ତି, ସବରକରଙ୍କୁ ଛାଡି ନାହାନ୍ତି, ମାନେ ଆଉ ଏଠି ସାମାନ୍ୟ ଚାମେଲି ଓଝା ସିଏ କିଏ? କଥା ହଉଛି ଇଏ ଭାରତୀୟ ଜନତା ପାର୍ଟି କଣ କଲେ ନା, ଜିତିବା ପରେ ନିଜ ଚେୟାରକୁ ତ ଯାହା ସୁରକ୍ଷିତ ରଖିଲେ ରଖିଲେ, 2000ରୁ 2008 ମସିହାରେ ଯୋଉ ଭୁଲଟା ସେ କରିନଥିଲେ, ଏବେ ପୁନର୍ବାର ଆଉ ଥରେ ବଡ ଭୁଲ କଲେ ଯେ ସବୁ ବିଜେଡି ନେତାଙ୍କୁ, କଂଗ୍ରେସ ନେତାଙ୍କୁ ଆଣିକି ତାଙ୍କ ଦଳରେ ମିଶେଇଲେ, ଯୋଉଟା କି ଶୁଭେନ୍ଦୁ ଅଧିକାରୀ କଲେ ନାହିଁ। ତେଣୁ ଓଡ଼ିଶାର ରାଜନୀତି ଅତି ନିମ୍ନ ସ୍ତରକୁ ଯାଇସାରିଛି, ଯୋଉଟା ଲୋକମାନେ ଦେଖୁଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ରହିଲା।
ହଁ, କୁହନ୍ତୁ, ସାର ଦିଅନ୍ତୁ।
ଯେ ଯେତେବେଳେ ଚାମେଲି ଓଝାଙ୍କର ଘଟଣା ସାମ୍ନାକୁ ଆସୁଛି, ଯୋଉମାନେ ବି କହୁଛନ୍ତି, ଆଜି ପର୍ଯ୍ୟନ୍ତଙ୍କର ବିଡିଓଙ୍କର ମୁହଁ କେହି ଦେଖିନାହାନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ, କିଛି ଲୋକ ସେ ଭିଡିଓଟି ଦେଖିଥିବେ, ଚାମେଲି ଓଝାଙ୍କର ମୋବାଇଲ ଯିଏ ଛଡଉଛନ୍ତି ତା ଉପରେ କେସ୍ ହେଇନାହିଁ।
କୋଉଠି?
ସେଟା ମିଡିଆରେ ବାଜି ସାରିଲାଣି ଅଲରେଡି। ସେ ଲୋକ ନାଁ ହଉଛି ହରିଶ ଲେଙ୍କା, ତା ଘର ହଉଛି ମଙ୍ଗଳପୁର। ତାକୁ କଣ ଲୋକ ଜାଣିନାହାନ୍ତି ନା ପୋଲିସ ବାଲା ଜାଣିନାହାନ୍ତି ନା ଗଣମାଧ୍ୟମରେ ବାଜିଲା ପରେ ସେ ଲୋକ କେହି ଜାଣିନାହାନ୍ତି? ତାକୁ କାହିଁ ଗିରଫ କରାଯାଉନି? ସିଏ କାହିଁକି ଚାମେଲି ଓଝାଙ୍କର ମୋବାଇଲଟାକୁ ଛଡଉଥିଲା?
ସେ ଏମଏଲଏଙ୍କ ଲୋକ, ତାକୁ ଗିରଫ କରିବ କିଏ?
ନାଇଁ, ମୋର କଥା ତ ହଉଛି ସେଇଠି ନା। ତ ଯଦି ବିଡିଓଙ୍କ ସାଙ୍ଗରେ ଚାମେଲି ଓଝାଙ୍କର କୌଣସି ବାକବିତଣ୍ଡା ହେଇଥିଲା ବା କୌଣସି ଅଭିଯୋଗରେ ସେ କଣ ତାଙ୍କୁ କହିଥିଲେ, ଇଏ ହରିଶ ଲେଙ୍କା ବିଡିଓଙ୍କର କଣ ସଡୁ ଧରମ ଭାଇ ନା ଶ୍ୱଶୁର ନା ଭେଣେଇ? ବିଧାୟକର ଲୋକ ବୋଲି କଣ ଆପଣ
ନିହାତି। ସୁଭାଷ ବାବୁ, ଆପଣଙ୍କୁ ଧନ୍ୟବାଦ। ଆପଣ ଆଜି ମଧ୍ୟ ଆମ ଯୋଡ଼ି ହେଇଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ସୁନ୍ଦର ଆଲୋଚନା, ଯାହାକି ବାସ୍ତବ ଲଢ଼େଇ ସହିତ ଆପଣ ସାମିଲ ହେଇଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସୁଧାଂଶୁ ଆଟ୍ 8ରେ ଆମେ ଚାମେଲି ଓଝାଙ୍କ ପ୍ରତି ହେଇଥିବା ଅନ୍ୟାୟ ବର୍ବରତା ବିରୁଦ୍ଧରେ ଏ ଖବରଟି ବାରମ୍ବାର ଦେଖେଇଛୁ। ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମହେଶ ପାଢ଼ୀ। କିନ୍ତୁ ତା ପୂର୍ବରୁ ଦେଖିବା ଚାମେଲିଙ୍କର ବାପାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଯେତେବେଳେ ତାଙ୍କ ଝିଅକୁ ଗିରଫ କରିଛି ପୋଲିସ, ଜେଲକୁ ମଧ୍ୟ ନେଇଛି। ପରବର୍ତ୍ତୀ ସମୟରେ ଝିଅକୁ ତାଙ୍କ ଶରୀର ଅସୁସ୍ଥ ହେବା ପରେ ବା ଗୁରୁତର ହେବା ପରେ ତାଙ୍କୁ ଆଉ ଥରେ ଆଣିଛି ମେଡ଼ିକାଲକୁ। ତଳେ ଆଣିକି ମେଡ଼ିକାଲରେ ଶୁଆଯାଇଛି, ଗୋଟେ ବେଡ଼୍ ଦିଆଯାଇନି, ଡାକ୍ତର ମଧ୍ୟ ସେଇଠି ବସିକି ସାଲାଇନ୍ ଲଗାଉଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ବାସ୍ତବ ଚିତ୍ର। 2000 ହଉ ବା 3000 ଲୋକଙ୍କ ଜନପ୍ରତିନିଧି ସରପଞ୍ଚ ବାବୁ ଆଜି ଦେଖନ୍ତୁ, ସରପଞ୍ଚଟିଏ ହେବା ପାଇଁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସରପଞ୍ଚଟିଏ ତା ଗାଁର ତା ପଞ୍ଚାୟତର ମୁରବୀ ଭାବରେ ଥାଏ। କିନ୍ତୁ ଚାମଲିଙ୍କର କ'ଣ ଏମିତି ଭୁଲ ରହିଗଲା, ତାଙ୍କୁ ଆଜି ଏତେ ନିର୍ଯାତନା, ଏତେ ଯନ୍ତ୍ରଣା କିଏ ଦେଉଛି, କାହିଁକି ଦେଉଛି, ଏ ପଛରେ କାହାର ହାତ ରହିଛି, ତାକୁ ନେଇକି ତା ବାପା କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣିନେବା।
ଆଜି ଜେଲକୁ ପଠେଇଦେଲା। ତା ମା ଥିଲା, ଗୋଟେ ପିଲା ଆମର ଥିଲା। ହଠାତ୍ କିନା ଆଇଲେ 10-12 ଜଣ, ଆସିକରି ତାକୁ କହିଲେ ଦେଇଦେ, ଡାକ୍ତରକୁ କହିଲେ ଇଏ କରିଦିଅ। ତାକୁ ନେଇଗଲେ ଜବରଦସ୍ତ, କହିଲେ ଆମେ କଟକ ନେଉଛୁ ରେଫର କରିବା ପାଇଁ। କଟକ ନେଇକରି ଉଠିଲେ ଜଜଙ୍କ କତିରେ ବାରିମୂଳ ପଠେଇ ଦେଇছে। ଫେରିଲେ, ତାଙ୍କ ଦେହଟା ହେଉଛି ଏଠି ଥିଲା ଖରାପ। ଆମେ କହୁଥିଲୁ କାଲି ତା ଦେହ ଭଲ ନାହିଁ, କଣ୍ଡିସନ ଭଲ ନାହିଁ, ଆପଣ ଆମକୁ ରେଫର କରନ୍ତୁ, ଆମେ କଟକ କି ଆମର ପଳେଇବୁ, ପୁରୀ ଘାଟ ପଳେଇବୁ, ସେଇଠି ଆମର ପ୍ରାଇଭେଟ ନେଇକରି ଆମେ ରହିବୁ। ସେ ମନା କଲେ, ନାଇଁ ପିଲା ଠିକ୍ ଅଛି। ପିଲା ଠିକ୍ ଅଛି, ଆଜି କେମିତି ପୁଣି କ'ଣ ଖରାପ ହେଇଗଲା? ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାହେଉଛି।
ତାପରେ ଏବେ କ'ଣ ଆଣିକି ଫୋପାଡ଼ି ଦେଇଛନ୍ତି?
ଆଣିକିରି ପକେଇଛନ୍ତି ସେଠି, ବେଡ୍ ନାହିଁ, କିଛି ନାହିଁ। ସେଥିରେ ଆପଣଙ୍କର ବିଧାୟକଙ୍କର କିଛି ଲୋକ ଅଛନ୍ତି, କୁଜି ଯେଉଁ ନେତା ଅଛନ୍ତି, ସେଇମାନେ ହିଁ କରଉଛନ୍ତି। ଆଉ ଇଏ ତ ମୋହନ ମାଝିକି ମାଗିଛି ମୋତେ ନ୍ୟାୟ ଦିଅ। ମୁଖ୍ୟମନ୍ତ୍ରୀ କ'ଣ ନ୍ୟାୟ ଦେଉଛନ୍ତି, ଆମେ ସେଟାକୁ ଅପେକ୍ଷା।
ନିହାତି ଇଏ ଥିଲେ ଚାମେଲିଙ୍କ ବାପା, ନ୍ୟାୟ ତାଙ୍କ ଝିଅ ପାଇଁ ମାଗୁଛନ୍ତି। ଜଣେ ବାପା, ବୃଦ୍ଧ ବାପା ତା ଝିଅ ପାଇଁ ନ୍ୟାୟ ମାଗୁଛି। ଯେଉଁ ସରପଞ୍ଚ ତା ପଞ୍ଚାୟତବାସୀକୁ ନ୍ୟାୟ ଦେବା ପାଇଁ ଭୋଟ ଦେଇଥିଲେ, ଆଜି ସେଇ ସରପଞ୍ଚ ପାଇଁ ନ୍ୟାୟ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚାମେଲିଙ୍କର ବାପା ନିରଞ୍ଜନ ଓଝା। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ପଞ୍ଚାୟତର ସେଇ ଭାଇରାଲ ଝିଅ, ଯାହାଙ୍କର ଭାଇରାଲ ହେବା ଆଜି ତାଙ୍କ ପାଇଁ କାଳ ହେଇଛି। କାଳେ ଚାମେଲି ଓଝା ଏମିତି ଭାଇରାଲ ହେବେ, ଲୋକଙ୍କର ପ୍ରିୟ ପାତ୍ର ହେଇଯିବେ, ଆଗାମୀ ଦିନରେ ବିଧାୟକ ପାଇଁ କଣ୍ଟା ସାଜିବେ, ତାଙ୍କୁ ଆଜି ଏତେ ଯନ୍ତ୍ରଣା ଭୋଗିବା ପାଇଁ ପଡ଼ୁଛି। ମହେଶ ଆମର ଜିଲ୍ଲା ପ୍ରତିନିଧି ଯୋଡ଼ିଛନ୍ତି କେନ୍ଦ୍ରାପଡ଼ାରୁ। କ'ଣ କହିବେ ମହେଶ, ଏ ଘଟଣାଟିକୁ ନେଇକି ପୁରା କେନ୍ଦ୍ରାପଡ଼ାର ମାହୋଲ କେମିତି ଅଛି? ଚାମେଲି ତ ଏବେ ଜେଲରେ, କିନ୍ତୁ କେନ୍ଦ୍ରାପଡ଼ାର ମାହୋଲ କେମିତି ଅଛି ମହେଶ?
ସୁଧାଂଶୁ, ଯେଉଁ ଭାବରେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ବିଗତ ବର୍ଷରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। 2026 ମସିହାରେ କେନ୍ଦ୍ରାପଡ଼ାକୁ ସତେ କାହାର ନଜର ଲାଗିଯାଇଛି, ଯୋଉଠି କ୍ରାଇମର ଯୋଉ ରହିଛି ପରିମାଣ ତା ବୃଦ୍ଧି ପାଇଛି। ଓଡ଼ିଶା ସାରା ତମାମ ଦେଖିଥିବେ, ବାଲିଅନ୍ତା ଘଟଣା ଦେଖିଥିବେ, କେନ୍ଦ୍ରାପଡ଼ା ତାଠୁ ବଳି ଯାଇଛି।
କେନ୍ଦ୍ରାପଡ଼ା ଆପଣ ମେରାଇନ ଥାନା କୁହନ୍ତୁ, ପ୍ରଥମ ଆସିଲା ଥାର୍ଡ ଡିଗ୍ରୀ ଘଟଣା, ତାପରେ ଆପଣ ଦେଖିଲେ ଆଳିର ବର୍ବରୋଚିତ ହତ୍ୟାକାଣ୍ଡ, ରାଜନଗରରେ ଛୁରା ଭୁସି ଯୁବକଙ୍କୁ ମାରି ଦିଆଗଲା, ଦିନ ଦ୍ୱିପହରରେ ଯୁବତୀକୁ ଅସଦାଚରଣ, ପୁଣି ପରେ ପରେ ଚାମେଲି ଓଝାଙ୍କୁ ମଧ୍ୟ ବ୍ଲକ ପରିସରରେ ନିଜର କଥା ଉଠାଇବା ନେଇ, ନିଜର ପଞ୍ଚାୟତର ଉନ୍ନତିକରଣ କଥା ଉଠାଇବା ନେଇ ତାଙ୍କୁ ମଧ୍ୟ ଜେଲରେ ପୁରାଇ ଦିଆଗଲା। ଆକ୍ରୋଶମୂଳକ ଭାବେ ବିଡିଓଙ୍କ ତରଫରୁ ଏତଲା ଦିଆଗଲା, ପୋଲିସ ତରଫରୁ ମଧ୍ୟ ଏତଲା ଦିଆଗଲା। ଏଭଳି ଘଟଣା ଯେତେବେଳେ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ନିନ୍ଦାର ପାତ୍ର ଆସୁଛି। କେନ୍ଦ୍ରାପଡ଼ା ପୋଲିସ ତରବରିଆ ଭାବେ କାହାର ଚାପର ପରବର୍ତ୍ତୀ ହେଇ ବଶବର୍ତ୍ତୀ ହେଇ ଏହା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛି। ଚାମେଲୀକୁ ମେଡିକାଲରୁ ତୁରନ୍ତ ଟେକି ନିଆଗଲା ଅଚେତ ଅବସ୍ଥାରେ, ତାଙ୍କୁ ଡାକ୍ତରୀ ଖାନାକୁ ଆହୁରି ଚେକଅପ୍ କରିବା କଥା କୁହାଯାଇଥିଲା, କଟକ ରେଫର କରିବା କଥା କୁହାଯାଇ ସିଧାସଳଖ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ ନିଆଯାଇଥିଲା। ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ବୟାନ ଦେବା ପୂର୍ବରୁ ଅଚେତ ହୋଇଥିଲେ ଏବଂ ମ୍ୟାଜିଷ୍ଟ୍ରେଟ ପାଖରେ ବୟାନ ଦେବା ପୂର୍ବରୁ ସିଧାସଳଖ କୋର୍ଟ ଫରୱାର୍ଡ କରିଥିଲେ, ଜେଲକୁ ନେଇଯାଇଥିଲେ। ଜେଲରେ ମଧ୍ୟ ଅତି ସମ୍ବେଦନଶୀଳ ହେଲା ପରେ ପୁନର୍ବାର ତାଙ୍କୁ ମେଡିକାଲ ଫେରାଇ ଆଣିଥିଲେ। ଏଭଳି ଘଟଣା ଦେଖିବାକୁ ଗଲେ କୋଉଠି ନା
ମହେଶ, ଏଠି ଗୋଟେ ବଡ଼ ପ୍ରଶ୍ନ ମହେଶ, ମୁଁ ମହେଶ ଅଟକାଇବା ପାଇଁ ଚାହୁଁଛି। ସମସ୍ତେ ଏବେ ଚାମେଲି ଓଝାକୁ ଦେଖିଲେଣି, ଚାମେଲି ଓଝା ପୁରା ଭାଇରାଲ ହେଇକି ପୁରା ସାରା ଓଡ଼ିଶା ପହଞ୍ଚିଗଲେଣି। ସେ ଜେଲ୍ ଯାଆନ୍ତୁ, ମାଡ଼ ଖାଆନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ବିଡ଼ିଓଙ୍କ ଚେହେରା ସାମ୍ନାକୁ ଆସୁନି। ବିଡ଼ିଓ ମହାଶୟଙ୍କୁ କମ୍ ସେ କମ୍ ଫୋକସ୍ ପଏଣ୍ଟ ଖୋଜି ସାମ୍ନାକୁ ଆଣୁ। କାଲି ଆପଣ ଯାଆନ୍ତୁ ବ୍ଲକ ଅଫିସ, ବିଡ଼ିଓଙ୍କ ପ୍ରତିକ୍ରିୟା ମାଗନ୍ତୁ, ତାଙ୍କ ଚେହେରା ଟିକେ ସାମ୍ନାକୁ ଆସିବା ଦରକାର କି ନାହିଁ?
ନିହାତି ଭାବେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ବାରମ୍ବାର ତାଙ୍କ ମୋବାଇଲକୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମୋବାଇଲ ଉଠାଉଛନ୍ତି ଅନ୍ୟ ଜଣେ କିଏ ଭଦ୍ର ବ୍ୟକ୍ତି, ତାଙ୍କ ପାଖରେ କିଏ ଅଛନ୍ତି ଆମେ ଜାଣିନୁ, ଅଦୃଶ୍ୟ ଶକ୍ତି। ମୋବାଇଲ ଉଠାଉନାହାନ୍ତି, ବ୍ଲକ କାର୍ଯ୍ୟାଳୟ ପରିସରକୁ ମଧ୍ୟ କିଛି ଦିନ ହେଲା ଆସିନାହାନ୍ତି କି ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ତଥାପି ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତାଙ୍କର ଯୋଉ ରହିଛି ପ୍ରତିକ୍ରିୟା ସେ ଓଡ଼ିଶାବାସୀଙ୍କ ଆଗରେ ସାମ୍ନାକୁ ଆସିବା ନିହାତି ଭାବେ ଆବଶ୍ୟକ। କାହା ଛତ୍ରଛାୟା ରହିଛନ୍ତି ଯେ ଅଦୃଶ୍ୟ ଶକ୍ତି ଭଳି ମଧ୍ୟ ବ୍ଲକରୁ ମଧ୍ୟ ଗାୟବ ହେଇଛନ୍ତି ସୁଧାଂଶୁ।
ତାହେଲେ ବର୍ତ୍ତମାନ ପାଇଁ ମହେଶ, ବର୍ତ୍ତମାନ ପାଇଁ ଯେଉଁ ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ଜଣେ ମହିଳା, ସିଏ ଆଜି ଯେଉଁ ନିର୍ଯାତିତ ହେଇକି ଜେଲକୁ ଗଲେ ବା ତାଙ୍କୁ ନେଇକି ପୁଣି ପରବର୍ତ୍ତୀ ସମୟରେ ତାଙ୍କ ଶରୀର ଅସୁସ୍ଥ ହେଲା, ତାଙ୍କୁ ଆଣିକି ତଳେ ପକେଇଲେ, ଇଏ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଲା, ଆକୁ ନେଇକି ଅନ୍ୟ ଯେଉଁ ବିଜେଡ଼ି ରହିଛି, କଂଗ୍ରେସ ରହିଛି, ଏମାନଙ୍କର ବର୍ତ୍ତମାନ ପାଇଁ ସ୍ଥିତି କ'ଣ ରହିଛି? ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନେ କ'ଣ କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନେ ତୁଣ୍ଡ ବନ୍ଦ କରି ବସିଛନ୍ତି ଏବଂ କେହି ସାମ୍ନାକୁ ଆସୁନାହାନ୍ତି ପ୍ରତିକ୍ରିୟା ଦେବାକୁ। କେହି ଏଯାବତ ପହଞ୍ଚିଲେ ନାହିଁ କିମ୍ବା କୌଣସି ସମ୍ବେଦନଶୀଳ କି ଗୋଟେ ତାଙ୍କୁ ଆଶ୍ୱାସନା ଦେବାକୁ ମଧ୍ୟ କେହି ପହଞ୍ଚିଲେ ନାହିଁ। କିନ୍ତୁ କଂଗ୍ରେସ ଆଜି ମହାକାଳପଡ଼ା ଥାନା ଘେରାଉ କରିଥିଲା। ତାଙ୍କର କଂଗ୍ରେସର ନେତୃବୃନ୍ଦ ଯିଏ ଭୁବନେଶ୍ୱରରୁ ଆସିଥିଲେ ଏବଂ ତାଙ୍କୁ ଦେଖା ଇଏ କଲେ, ତାଙ୍କୁ ପ୍ରତିଶ୍ରୁତି ଦେଲେ। ଏବଂ ଏଭଳି ଘଟଣା ଯେତେବେଳେ ବିଜେଡି ମଧ୍ୟ ଏହାର ପ୍ରତିକ୍ରିୟା ଦଉଛି, ବିରୋଧ କରୁଛି, ଭେଟି ସାରିଲେଣି, କିନ୍ତୁ ଏଭଳି ଘଟଣାରେ ରାଜରାସ୍ତାକୁ ବିଜେଡି କେବେ ଓହ୍ଲାଉଛି ତାହା ବି ମଧ୍ୟ ଦେଖିବା ବାକି ରହୁଛି। କଂଗ୍ରେସ ତ ତାର ପ୍ରତିକ୍ରିୟା ଦେଇଛି, କଂଗ୍ରେସ ତାର ଘେରାଉ କରିଛି, କିନ୍ତୁ ଯୋଉଠି ଘଟଣା କହିବ, ଯୋଉମାନେ ଟିଭିରେ ଦେଖୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛନ୍ତି, ଯଦି ବାସ୍ତବରେ ସେମାନେ ଆସି ଥରେ କେନ୍ଦ୍ରାପଡ଼ା ମେଡିକାଲରେ ଝିଅଟିର ଅବସ୍ଥା ଦେଖିପାରିବେ, ଯଦି ବାସ୍ତବ ଭାବେ ଅନୁଭବ କରିପାରିବେ, ଆପଣ ବି ହୃଦୟ ବିଦାରକ ହେଇଯିବ ଯେ ପ୍ରକୃତ ଘଟଣା କଣ ହଉଛି, କୋଉ ଭଳି ଭାବେ କେନ୍ଦ୍ରାପଡ଼ା ପ୍ରଶାସନ ପୋଲିସ କାର୍ଯ୍ୟ କରୁଛି।
ମହେଶ, ଅନେକ ଲୋକ କହୁଛନ୍ତି ସୋସିଆଲ ମିଡିଆରେ କି ଚାମେଲି ଓଝା ଅଭିନୟ କରୁଛନ୍ତି, ତାଙ୍କର ବାସ୍ତବ ରୂପ ହେଉଛି ଅଲଗା, କିନ୍ତୁ ବର୍ତ୍ତମାନ ପାଇଁ କେବଳ ଚର୍ଚ୍ଚାରେ ରହିବା ପାଇଁ, ହାଇଲାଇଟ୍ ହେବା ପାଇଁ, ମିଡ଼ିଆକୁ ଖୋରାକ ଯୋଗାଇବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ପ୍ଲାନ୍ କରିଛନ୍ତି। ମହେଶ।
ଦେଖନ୍ତୁ, ଯେତେବେଳେ ଗୋଟେ ଯୁବକ କକରୋଚ ପାର୍ଟି ନାଁରେ ଯେତେବେଳେ ସରକାର ବଦଳେଇ ଦେଲା, ନିଜେ କହିଲା ଯେ ପରିବର୍ତ୍ତନ କରିବା ପାଇଁ, ସେ ବି ମଧ୍ୟ ତ ଗୋଟେ ଚେଷ୍ଟା କରିଥିଲେ, ସେ ବି ରାତାରାତି ଭାଇରାଲ ହେଇଗଲା, 24 ମିଲିୟନ ଫଲୋଅର୍ସ ହେଇଗଲା। ଆଜି ଦେଖନ୍ତୁ ସେ ଦେଶର ପର୍ଯ୍ୟଟକ କେମିତି ଦେଖାଉଛି ପର୍ଯ୍ୟଟକକୁ, ସବୁଆଡେ ତାଙ୍କର ନା ଚର୍ଚ୍ଚା ଚକ ଜନତା ପାର୍ଟି। ଭାଇରାଲ କିଏ ତ ହେଇପାରିବ, ଭାଇରାଲ ହବା ପାଇଁ କିଛି ସମ୍ବେଦନ ଦରକାର ନାହିଁ। ଚାମେଲି ଓଝା ପୂର୍ବରୁ ମଧ୍ୟ ସମାଜସେବୀ କାମ କରୁଥିଲେ, ନିଜର ପଞ୍ଚାୟତ କାର୍ଯ୍ୟ କରୁଥିଲେ, ଯୋଉ କାର୍ଯ୍ୟ କରୁଥିଲେ ଯୁବ ବୟସ, ବିବାହିତ ନୁହନ୍ତି, ସେ ନିଜର ଦକ୍ଷତା ଦେଖାଉଥିଲେ। ଭୟ ଏତିକି ଥିଲା ଯେ ଯୋଉ ଯୁବ ଅବସ୍ଥାରେ ସେ ପ୍ରତିନିଧିତ୍ୱ କରୁଛନ୍ତି, 10,000 ଭୋଟ ଜିତିଛନ୍ତି, ଗୋଟେ ପଞ୍ଚାୟତ 10,000 ମାର୍ଜିନରେ ଭୋଟ ଜିତିବା ବହୁତ ଆଜିକା ଦିନରେ ବହୁତ କଷ୍ଟକର। ଜଣେ ଯୁବ ପ୍ରତିଭା ଆଗାମୀ ଦିନରେ କାଳେ ମହାକାଳପଡ଼ାର ନେତୃତ୍ୱ ନେଇପାରିବେ କି କୌଣସି ପ୍ରକାର ଦଳୀୟ ଟିକେଟ ମଧ୍ୟ ଯଦି ଆଗାମୀ ନିର୍ବାଚନ ଆସୁଛି, ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ତାଙ୍କର ମଧ୍ୟ ପ୍ରଭାବ ରହିପାରିଥାଏ। କିଏ ତାଙ୍କୁ ବୋଧେ ଆୟତ୍ତ କରି କୌଣସି ଉଦ୍ଦେଶ୍ୟ ଭାବେ ପ୍ରେସର ପକେଇଥାଇ ପାରନ୍ତି, ଆମ ପାଇଁ ଏଇଭଳିଆ କାର୍ଯ୍ୟ କର। ଯୋଉ ପୂର୍ବରୁ ନିର୍ବାଚନ ଗଲା, ଯୋଉ ପଞ୍ଚାୟତ ସମିତି ନିର୍ବାଚନ ଗଲା, ବ୍ଲକ ଅଧ୍ୟକ୍ଷଙ୍କ ନିର୍ବାଚନ ଗଲା, ସେଥିରେ ସେ ମୁଖ୍ୟ ଭୂମିକା ନିଭାଇଥିଲେ, ବିଧାୟକଙ୍କ ପାଖ ଲୋକ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ କାମ କରୁଥିଲେ। କୌଣସି ନା କୌଣସି
ମହେଶ, ଆଉ ଗୋଟେ କଥା ହଉଛି, ଚାମେଲି ଯେତେବେଳେ ସରପଞ୍ଚ ଭାବରେ ଜିତିଥିଲେ, ସେ ବିଜେଡି ଜିତିଥିଲେ ନା ବିଜେପିରେ ସାମିଲ ହେଲେ ନା ଆରମ୍ଭରୁ ବିଜେପିରେ ଥିଲେ?
ଦେଖନ୍ତୁ, ଗୋଟେ ସରପଞ୍ଚର କୌଣସି ଚିହ୍ନ ନଥାଏ, କୌଣସି ରାଜନୈତିକ ନାହିଁ, କେବଳ ସମର୍ଥନ ଥାଏ ବୋଲି କୁହାଯାଏ। ଯେତେବେଳେ ଯୋଉ ସରପଞ୍ଚଟି ଜିତେ, ସେ ବିଜେଡି ସରକାର ବିଜେଡିର ଅଛି ତ ବିଜେଡି ସରକାରରୁ ସେ ନିଜର ପଞ୍ଚାୟତ ବିକାଶ ପାଇଁ ତାଙ୍କ ସହିତ ସହଯୋଗ କରନ୍ତି। ଯୋଉ ବି ସରପଞ୍ଚ ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ସେ ବିଜେପିର ହୁଅନ୍ତୁ, ବିଜେଡି ହୁଅନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯଦି ସରକାର ବିଜେପିର ଆସିବ, ସେ ନିଶ୍ଚିତ ଭାବେ ବିଜେପି ସହିତ ସମ୍ପୃକ୍ତ ବି ଥିଲେ। ଗତ ସରକାର ବି, ନବୀନ ପଟ୍ଟନାୟକ ସରକାରରେ ବି ସେ ମଧ୍ୟ ପୂର୍ବତନ ବିଧାୟକଙ୍କ ସହିତ ବି ସମ୍ପୃକ୍ତ ଥିଲେ। ଏବେକା ସରକାରରେ ସେ ମଧ୍ୟ ଦୁର୍ଗା ପ୍ରସାଦ ନାୟକ ଯିଏ ଅଛନ୍ତି ବିଧାୟକ, ତାଙ୍କ ସହିତ ସମ୍ପୃକ୍ତ।
ଶେଷ ପ୍ରଶ୍ନ ମହେଶ, ଶେଷ ପ୍ରଶ୍ନ ମୋର, ଶେଷ ପ୍ରଶ୍ନ ମହେଶ, ଶେଷ ପ୍ରଶ୍ନ ହେଉଛି, ବିଧାୟକଙ୍କ, ବର୍ତ୍ତମାନ ବିଧାୟକଙ୍କ ନିର୍ବାଚନ ପୂର୍ବରୁ ଚାମେଲି ଦଳକୁ ଆସିଥିଲେ ନା ବିଧାୟକ ଜିତିବା ପରେ ଦଳ ପରିବର୍ତ୍ତନ କରିଥିଲେ? ମୁଁ ସେଇ ପ୍ରଶ୍ନ ଚାହୁଁଛି, ଟିକେ ଉତ୍ତର ଚାହୁଁଛି।
ଏଇ ସମିତି ସଭ୍ୟ ନିର୍ବାଚନ ଯୋଉ ହେଲା, ବ୍ଲକ ନିର୍ବାଚନ ଯୋଉ ହେଲା, ସେ ନିର୍ବାଚନ ପରପକ୍ଷରେ ଚାମେଲି ଆସିଥିଲେ ଏବଂ ନିଜ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ବିଧାୟକ ସହିତ ଏବଂ ସାଂସଦଙ୍କ ହାତ ମିଳାଇଥିଲେ। କାହିଁକି ନା ଜଣେ ଯୁବ ପ୍ରତିଭା ହିସାବରେ ପଞ୍ଚାୟତ ଡେଭଲପମେଣ୍ଟ ସେ ଚାହୁଁଥିଲେ ଏବଂ ପଞ୍ଚାୟତ କାର୍ଯ୍ୟକୁ ନେଇ ତ ତୁମ୍ଭି ହେଇଛି ସୁଧାଂଶୁ। କାହିଁକି ନା ଏଇ ଘଟଣା ପରେ ଯିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ।
ଧନ୍ୟବାଦ, ଧନ୍ୟବାଦ ମହେଶ, ଧନ୍ୟବାଦ ମହେଶ, ଧନ୍ୟବାଦ। ସମୟ ହେଇଯାଇଛି। ମହେଶ ପାଢ଼ୀ ଥିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନ୍ୟାୟ ପାଇଁ ଲଢ଼ି ହାରିଗଲେ କି ଚାମେଲି? ଚାମେଲି ଆଜି କେନ୍ଦ୍ରାପଡ଼ାରେ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସାରା ଓଡ଼ିଶା ନୁହେଁ, ଦେଶ ଭିତରେ ମଧ୍ୟ ଯେଉଁଠି ଜଣେ ଓଡ଼ିଆମାନେ ଅଛନ୍ତି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ସାରା ରାଜ୍ୟରେ, ସାରା ଦେଶରେ ମଧ୍ୟ ରୁହନ୍ତି, ସେମାନେ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଚାମେଲିଙ୍କ ସମର୍ଥନରେ ବିଭିନ୍ନ ପୋଷ୍ଟ କରୁଛନ୍ତି। କାହିଁକିନା ଚାମେଲିଙ୍କୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ବିବାଦମୟ ପରିସ୍ଥିତି ସୃଷ୍ଟି ହେଇଛି, ଚାମେଲିଙ୍କ ଗିରଫ ପରେ ପୋଲିସ ଉପରେ, ବିଡ଼ିଓଙ୍କ ଉପରେ ଲୋକମାନଙ୍କର ଆକ୍ରୋଶର ସାମ୍ନା ଆସିଛି। ଏହା ପ୍ରଶ୍ନ କରୁଛି, ସରକାର କାହିଁକି ପୋଲିସ ଭାଇମାନଙ୍କୁ ଏଭଳି ଶିକ୍ଷା ଦେଉଛନ୍ତି, ଯେଉଁଥିପାଇଁ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗାମୀ ଦିନରେ ଏ ଘଟଣାକୁ ନେଇକି କେତେ ତୁମ୍ବିତୋଫାନ ହେବ, କେନ୍ଦ୍ରାପଡ଼ାରେ କ'ଣ ଘଟିବ ତା ତ ବଡ଼ କଥା, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ବିଡ଼ିଓଙ୍କ ଅଭିଯୋଗ କ୍ରମରେ ପୋଲିସ ତାଙ୍କୁ ଗିରଫ କରିଛି କିମ୍ବା ପୋଲିସକୁ ଚାମେଲି କାଳେ କାମୁଡ଼ିଛନ୍ତି, ଏ ପର୍ଯ୍ୟନ୍ତ କେଉଁ ପୋଲିସକୁ ଚାମେଲି କାମୁଡ଼ିଲେ ଦାନ୍ତର ଦାଗ ମଧ୍ୟ ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ ପୋଲିସ କିଛି ନିର୍ଦ୍ଦିଷ୍ଟ ମିଡ଼ିଆ ହାଉସ୍କୁ ତାଙ୍କର 2 ଘଣ୍ଟାର ସିସିଟିଭି ଫୁଟେଜ କାଟିକି 5 ମିନିଟ୍ର ଦେଇକି ବାହାବା ନେଇଯାଇଛନ୍ତି। ଇଏ ହେଉଛି ସୁଲତା ଦେବଙ୍କ ଭାଷାରେ ବିସ୍କୁଟ ମିଡ଼ିଆର ପରିଣାମ, ଯାହାକୁ ରାଜ୍ୟବାସୀ ଏବେ ବି ଭରସା ବିଶ୍ୱାସ କରିପାରୁନାହାନ୍ତି। ଆମେ କିନ୍ତୁ ଏ ଲଢ଼େଇ ସରକାରଙ୍କର ବିରୋଧରେ ନୁହେଁ, ଚାମେଲି ଭଳି ଜଣେ ଭାରତୀୟ ଜନତା ପାର୍ଟି ସମର୍ଥନର ସରପଞ୍ଚଙ୍କ ପାଇଁ ଲଢ଼େଇ କରୁଛୁ। ଏଇଥିପାଇଁ ଜଣେ ମହିଳା ତାଙ୍କ ନିଜ ଦମରେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିକି ସରପଞ୍ଚ ହେଇଛନ୍ତି। ସେ କା ଦୟାରେ ରାଜ୍ୟସଭା ଭଳି ସିଟ୍ ଦଖଲ କରିନାହାନ୍ତି। ତାଙ୍କ ଏ ଲଢ଼େଇରେ ସମସ୍ତେ ସାମିଲ ହେବା ଦରକାର, କାହିଁକିନା ଯଦି ସେ ଭୁଲ କରୁଥିବେ ତାର ପରିଣାମ ସିଏ ମଧ୍ୟ ଭୋଗିବେ। କିନ୍ତୁ ଲଢ଼େଇ ସଫଳ ଥିବ, ସଂଘର୍ଷମୟ ଥିବ, ନିଶ୍ଚୟ ମଧ୍ୟ ସାମ୍ନାକୁ ଆସିବେ। ଆଜ ସୁଧାଂଶୁ ଆଟ୍ 8କୁ 8 ରଖିଲି। ଦେଖୁଥାନ୍ତୁ ଫୋକସ_ପ୍ଲସ। ରହିଲି, ନମସ୍କାର।